ଦେଖନ୍ତୁ ଆଜ୍ଞା, ଏମିତି ଅସୁବିଧା ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା। ରାସ୍ତା ବି ନା ବହୁତ ଅସୁବିଧା ଆଜ୍ଞା। ଚାଲନ୍ତୁ ଆଜ୍ଞା, ସେଇ ବାଟେ।
ଛାଡୁନ।
କିଏ କହିଲା? କିଏ କହିଲା?
ସାର୍।
ଆପଣ ନିଶ୍ୱାସ
ନେ, ତୋର ଗୋଟେ ବୁଝିବାର ଗୋଟେ ନେ।
ଏଇ ପାଣି ପିଉଛ?
ଆଜ୍ଞା, ଏଇ ପାଣି ପିଉଛୁ। ଏମିତି ଅଭାବ, ରାସ୍ତା ନାହିଁ, ପାଣି ନାହିଁ, ସବୁ ଅଭାବ।
ଆଜ୍ଞା।
ରାସ୍ତା ନାହିଁ, ପାଣି ନାହିଁ କି ପାଇଖାନା ନାହିଁ।
ହଉ, ଆସ।
ଏଇଥିରେ ଅନୁଭବ କରିଥିବେ ଆଜ୍ଞା ସେଇଥିରେ।
କୋଉଠି?
ହଁ, ଆମ ସେ କୁଟୁମ୍ବ ଜଣେ ଆଜ୍ଞା ମରିଯାଇଛି, ମୁଁ ଏଇଥିରେ ସାରବାର କରୁଛି, ଏଇଥିରେ ଗାଧୁଛି, ଖାଉଛି।
ଏଇଥିରେ ସବୁ?
ସବୁ ଆଜ୍ଞା।
ପରା ବା ସବୁ ଲୋ, ସବୁ ଲୋ।
କହ।
ଆଜ୍ଞା, ବାବୁଙ୍କ ସାଥିରେ ସବୁ ଚାଲ। ହଁ, ଛିଡ଼ା ନା। ଆଜ୍ଞା, ଏମିତି ଆମେ ଅସୁବିଧାରେ ଅଛୁ। ଆମ ବାସ ବସିବାକୁ ଆମ ଅମଳ ହେଇଗଲାଣି ଆଜ୍ଞା, 60-65 ବର୍ଷ ମୋତେ ହେଲାଣି। ଆମେ ଏମିତି ଅସୁବିଧାରେ ସାର୍ ଅଛୁ। ଗୋଟେ
ଡେଲିଭରି ବହୁଟାଇରେ ବା ଯାଇପାରୁନାହିଁ ପରା।
ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା, ମତେ ଟିଭି ଦେଖିଥିବେ।
ଧର ଗୋଟେ ଡେଲିଭରି ଯଦି ବୋହୂ ଝିଅ ହଉଛନ୍ତି, ଆମ୍ବୁଲାନ୍ସ ଗୋଟେ ଆସିପାରୁନାହାନ୍ତି ଦେଖୁନ।
ବିବାହ କଣ
କୋଉ ନବୁ ଧରି ଧରିକା ସେଇପଟରୁ ଯିବୁ। ଏମିତିରେ ବା ଆମେ ଏମିତି ଚଳୁଛୁ, ଆଉ କଣ କରିବୁ? ଆଉ ଭାଗ୍ୟ ତ ଖରାପ ଆଉ।
କଣ ଯେତେବେଳେ
ଯେତେବେଳେ ଯାଉଛୁ ସରପଞ୍ଚ ହଉ, ନମିନି ହଉ, ଯିଏ ହବ ଆଜ୍ଞା ନାହିଁ। ମୋତେ 60 ବର୍ଷ ହେଲାଣି ଆଜ୍ଞା।
ସିଏ ତ ଏଇଠି ଜନ୍ମ, ଆମେ ତ ଆଇଛୁ ବୋହୂ।
ବୋହୂ ହେଲାଣି, ବୃଦ୍ଧ ହେଲାଣି ଆଜ୍ଞା, ମୋର ହେଇପାରୁନି ସୁଦ୍ଧା କିଛି ଏଠି ଆମର ରାସ୍ତା କି ପାଣି ଟିକେ ଖାଇବା।
ଆଜ୍ଞା।
ଆଜ୍ଞା।
ପାରିବନି କି କୌଣସି ଗାଡ଼ି?
କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ରିକ୍ସାଟା କି ସାଇକେଲଟା ତ ଆସିପାରୁନି।
ସାଇକେଲଟା ଆଜ୍ଞା, ପିଲା ଛୁଆ ବି ପଢ଼ି ପାରୁନି, ସବୁ ମୂର୍ଖ ଆଜ୍ଞା ଆମେ। ରାସ୍ତାଘାଟ ତ ନାହିଁ, କଣ କରିବୁ ଆଜ୍ଞା?
ଏଇଆ ମୂର୍ଖ ଦୋଷରୁ ଅନ୍ଧ।
ଅନ୍ଧ ଆଜ୍ଞା।
ଆଉ କିଛି
ପାଠ ତ କୁଆଡ଼େ ରାସ୍ତା ନାହିଁ, ଘାଟ ନାହିଁ, କଣ କରିବୁ?
ପିଲାଟା ବି ଗଲା ଯେ ଗଳି ପଇଲା ସେପଟରେ, ଗଳିକି ସେପଟରେ ବାହାରିଲା।
ବାହାରିଲା ଆଜ୍ଞା, ମରି ଯାଇଥାନ୍ତା।
କୋଉଠି ଗଳି ପଡ଼ିଲା ସେ?
ଏଇଟା ଫୁଲ ହେଇଯାଉଛି, ପିଲା ଛୁଆ ଯାଇପାରୁନାହାନ୍ତି।
ପୋଲ।
ଯଦି କେନାଲ ପାଣି ଦେଇଦେବି ସାର୍।
ଆଜ୍ଞା।
ପାଠ ପଢ଼େ।
ଲାଇନ ଭିତରେ।
ଆଜ୍ଞା।
ଯେତେବେଳେ ଯାଆନ୍ତି
କାହିଁ କହୁଛ ଆଜ୍ଞା, ଆମ ଭଳିଆ ଭାଗ୍ୟବାନ ଲୋକ କୋଉଠି ଦୁନିଆରେ ନାହାନ୍ତି। ଆଉ ନେତାଙ୍କ ଆଖି ଫୁଟି ଯାଇଛି, ଦେଖାଯାଉନି।
ବର୍ତ୍ତମାନ ଆଜି 2021 ହେଲାଣି।
ଆଜ୍ଞା।
କିଛି ପରିସ୍ଥିତି ସେଇ
ଏଇଭଳି ଆଜ୍ଞା, ହଉ ଆଜ୍ଞା।
ଆଉ ନଈ ବନ୍ଧୁକୁ ବା ଯାଉନ ଦେଖିବ, ନଈ କି ରାସ୍ତା ହେଇଯାଇଛି, କଂକ୍ରିଟ ଢଳା ହେଇଯାଇଛି, ତାଙ୍କ ସ୍ତ୍ରୀ ପିଲା ସବୁ କାଦୁଅରେ ଯିବେନି ବୋଲି ମଶାଣିକି ହେଇଯାଉଛି, ଗୋଟାଏ ଘରକୁ ହେଇଯାଉଛି। ଆମକୁ ବି ନେତା ଚିହ୍ନି ପାରୁନାହାନ୍ତି, କାହିଁକିନା ଆମେ ମଳିକ ସାହି ଏଠି ଗୋଟେ ଅଛୁ ତ, ଖରପଡା ମଲ୍ଲିକ ସାହି ବୋଲି, ସେଇନି ଆମକୁ କିଛି ନାହିଁ।
ଆମର କୋଠ ଘର ନାହିଁ, ଆମର ଯିବା ନାହିଁ, ସବୁ ତାଙ୍କରି ଆଜ୍ଞା। କଣ କରିବୁ ଆମେ ମୂର୍ଖ ଆଜ୍ଞା, ଆଉ କାହାକୁ କିଛି କହିପାରୁନୁ ଆଜ୍ଞା।
ଇଏ ତ କାହାକୁ କିଛି କହିପାରିବେନି, ଆଉ କଣ କରିବେ?
ଆଜ୍ଞା।
ଏମିତି ପରିସ୍ଥିତିରେ ଚଳୁଛୁ ଆଜ୍ଞା।
ଆମର ଏଥରକ ଦଉନ ଆମକୁ, ଆମର ହେଇଯିବ, ତମର ଆମେ ସବୁ କାମ କରିଦେବୁ, ଦିଅ।
ଭାଇଚାରା ମାନେ
ମୂର୍ଖ ଲୋକ ତ ଯାହା ଆଙ୍କୁ ଦେଇଦେଲେ ହେଇଯିବ କି? ଗଲା ଭୋଟ ପାଇଗଲେ, ରାଜନୀତି ଘରେ ବସିଲେ।
ରହିଲେ ଆଜ୍ଞା।
ଆଉ କିଏ ଶୁଣୁଛି? ସେ କ୍ଷମତା ଉପରକୁ ଆଇଲେ କିଏ କାହାକୁ ଶୁଣେ? ଗଲା। ଆଉ ଯେମିତି କହନ୍ତିନି, ଠାକୁରଙ୍କୁ ଯାଚନ୍ତି ଉଖୁଡ଼ା, ସେ ଠାକୁର ସରିଗଲେ ବିପଦ ଦିଅନ୍ତି ନେଫେଡ଼ା, ସେଇଭଳିଆ କାମ। ନେତା ମାଗୁଛନ୍ତି, ଆମେ ଦେଇଦେଲା କଣ ବସି ଆମେ ଚୁପ୍ ହେଇ ଆଉ ସଇଲା ତ, ଇଏ ଆମର କଣ କରି ପକେଇବେ?
ଯୋଉଟା ଟ୍ୟୁବୱେଲ୍ ଆଜ୍ଞା, ଟିକେ ଦୟା କରନ୍ତୁ, ଆମର ଏପଟେ ଗୋଟେ ସେପଟେ ଗୋଟେ ବସେଇ ଦିଅନ୍ତୁ।
ମାନେ ଟ୍ୟୁବୱେଲ୍ ବି ନାହିଁ?
ଆଜ୍ଞା, ନା।
ଟ୍ୟୁବୱେଲ୍ ବି ନାହିଁ?
ଆଜ୍ଞା, ନା।
ସେତିକି ବ୍ୟବସ୍ଥା ବି ନାହିଁ?
ଆଜ୍ଞା, କିଛି ତ ସବୁ
କିଛି ନାହିଁ।
ହଁ।
ହଁ ହା କରନ୍ତୁ ଆଜ୍ଞା, ନାହିଁ
ଏଠି ବା ସବୁ ଏଇଠି ଗୋଟେ ଖୋଳୁଥିଲୁ ଯେ ସେ ପିଲାମାନେ ଖୋଳିଲେ ନାହିଁ, ଗଲେ ଭାରି ମୋ ପୁଅମାନେ ସାଡ଼େ କାମକୁ। ସେଠି ଗୋଟେ ଖୋଳିଲେ ବୋଲି ସେଠି ଟିକେ ପାଣି ଖାଉଛୁ। ଏଇ ତା ଘରେ ସେ ଗୋଟେ ପାଣି ଖାଉଛୁ ସେଠୁ।
ସେଇଠି ଖୋଳୁଛି ଆଜ୍ଞା।
ଏଇଠି ଦେଖୁନାହାନ୍ତି, କିଛି ନାହିଁ, ଗାତ ଖୋଳିକି ପାଣି ଖାଉଛୁ ଆମେ।
ଗୋଟେ ସେପଟେ ଦି ଘର ତିନି ଘର ଆଜ୍ଞା, ସିଏ ଭାରି ହଇରାଣ ହଉଛି। ଆମେ ଏଠି ଚାରି ପାଞ୍ଚ ଘର।
ଆମେ 100-150 ଲୋକଟି ପିଲା ଛୁଆ ହେଇ ଅଛୁ। କଣ ଜଣେ 100-150 ଲୋକ ଆମେ ଅଛୁ ଏଠି। ଟ୍ୟୁବୱେଲ କରିବେ, ସେ ଯୋଉ ଟଙ୍କା ସାଙ୍କସନ ହଉଛି ତାକୁ କଣ ପାଟି ପକେଇ ଦଉନାହାନ୍ତି?
ସବୁ ଆଉଛି ଆଜ୍ଞା, ପକେଇ ଦଉଁ ସେମାନେ ଆଉ।
କଣ ଗଭର୍ଣ୍ଣମେଣ୍ଟ ଛାଡୁନି?
ଛାଡୁ।
ନବୀନ କଣ ଛାଡୁନି? ଛାଡୁଛନ୍ତି। ନବୀନ ବାବୁ ଛାଡୁନାହାନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏମାନେ ସବୁ ପାଟି ପକଉଛନ୍ତି। ଆମ ଧନ ଖାଇ କେମିତି ତାଙ୍କୁ ବଡ଼ ଲୋକ ହୁଅନ୍ତି କେଜାଣି, ଭଗବାନ ଅଛି, କେଜାଣି ବୁଝିବେ। ଆମ ଜିନିଷ ଖାଇକି
ଆମ ପିଲା ଛୁଆ, ଆମେ ସିଭିଲ କାଷ୍ଟର, ଆମ ପାଇଁ ଆଗ ଆଜ୍ଞା। ଆମେ ହରିଜନ ପିଲା, ଆମ ପାଇଁ ଆଗ।
କିଏ ଛନକା କାହିଁ ପଶି ଯାଉଛି? କିଏ କଥା କଲା ଆମେ ତ ଜାଣିନୁ, ଆମେ ତ ଜାଣିନୁ କି ଶୁଣିନୁ। ମନକୁ ସେ ଆଉଛନ୍ତି, ଦେଖୁଛନ୍ତି ଘର ଦ୍ୱାର ଏମିତି ଅଛି ବୋଲି। ଆମକୁ କାହିଁ ଦୋଷୀ କରୁଛ, ତମେ ଏତିକି କରେଇଛ ବୋଲି? ତମକୁ ଯଦି ବାଧା ଲାଗୁଛି, ତମେ କାହିଁ ଏ କାମଟାକୁ ଆଗରୁ ନ କରିଥିଲ?
ମାନେ ଆକ୍ଚୁଆଲି ଆମର ଫୋକସ୍ ହେଉଛି ପ୍ରୋବ୍ଲେମ୍, ତ ଆମେ ପ୍ରୋବ୍ଲେମକୁ ଜ୍ୟାଦା ଫୋକସ୍ କରିବା। ଆଉ ଲାଇନ୍ ଝାଡ଼ା,
ଲାଇନ୍ ଝାଡ଼ା।
ତାପରେ ଶୁଖା କେନାଲ ଶୁଖା ପଡ଼ିଛି, ଏଇସବୁ ଜିନିଷକୁ ଆମେ କଭର କରିବା।
ଚୁଆଟା ଦେଖିବା, ଚୁଆ।
ହଁ, ସେଟା ବି ଦେଖିବା ସେସବୁ ଜିନିଷ। ଆଚ୍ଛା ଭାଇ, ଆପଣଙ୍କ ଭିତରେ ଭଲ କହିବା ଲୋକ କିଏ?
କହିପାରିବେ ସବୁ।
ଷ୍ଟାର୍ଟ କରିକିନା ଏଇ ପାଖକୁ ପଳେଇ ଆସୁନାହାନ୍ତି।
ଠିଆ ହେଇଯାଉନାହାନ୍ତି।
ଗାଁ ଲୋକ ସବୁ ଠିଆ ହେଇଯାଆନ୍ତୁ।
ଏଇଟା କୋଉ ଅଞ୍ଚଳ?
ଏଇଟା ହେଉଛି ଆଜ୍ଞା ଚନ୍ଦନପୁର ବୀରପ୍ରତାପପୁର ଖରପଡ଼ା ଗ୍ରାମ ମଲ୍ଲିକ ସାହି ଅଞ୍ଚଳ।
ବଡ଼ ପାଟିରେ କହିବେ।
ଏଇଟା ହେଉଛି
ଆଉ ଥରେ ଟିକେ କର।
ଏଇଟା
ରୁହ, ଯେତେବେଳେ ପଚାରିବେ କହିବେ।
ଏ ଆପଣଙ୍କ ନାଁ?
ମୋ ନାଁ ହେଉଛି ଗଣେଶ ମଲ୍ଲିକ।
ହଁ, ଆପଣ କୋଉ ଗାଁ, ଆପଣଙ୍କର ଏଇ ଜାଗାର ନାଁ?
ଏଇ ଜାଗାର ନାଁ ହେଉଛି ଚନ୍ଦନପୁର ବୀରପ୍ରତାପପୁର ଖରପଡ଼ା ମଲ୍ଲିକ ସାହି ଆଜ୍ଞା ଏଇଟା।
ଏଠି କ'ଣ ଆପଣ ଦୈନନ୍ଦିନ ଜୀବନ କେମିତି ଚଳୁଛନ୍ତି?
ଆଜ୍ଞା, ବହୁତ କଷ୍ଟରେ ଜୀବନ ଚଳୁଛୁ ଆମେ ଏଠି। ତାପରେ ଏକରେ ପାଣି ବି ସୁବିଧା ନାହିଁ, ଦୁଇରେ ରାସ୍ତା ବି ସୁବିଧା ନାହିଁ। ତାପରେ ବି ଆମେ ସରପଞ୍ଚ ବାବୁଙ୍କ ପାଖକୁ ବି ଯାଇଥିଲୁ। ଯିବା ପରେ ବି ତାଙ୍କୁ କହିଲୁ ଏମିତି ଏମିତି ଘଟଣା, ନା ଆମେ ସବୁ କରିଦେଇଛୁ, କିନ୍ତୁ ହେବ ଆପଣଙ୍କର ହେବ ବୋଲିକା କେଉଁ ଦିନ, ଆଜିକି 3 ବର୍ଷ 4 ବର୍ଷ ହେଲାଣି ଏମିତି ଦୌଡ଼ୁଛି ଆଜ୍ଞା।
ତା ପୂର୍ବରୁ
ତା ଆଗରୁ ଆଜ୍ଞା ବି ଆମ ଦାଦା ବାପା ହେରିକା ବି ସେମାନେ ଯାଇଥିଲେ, ସେମାନେ ବି ତାଙ୍କ ହାତରେ କିଛି ସଲ୍ୟୁସନ୍ ନ ହେବା ସତ୍ତ୍ୱେ ଆମେ ବି ନିଜେ ଗଲୁ। ନିଜେ ଯିବା ଭିତରେ କିଛି ବି ସେ ସଲ୍ୟୁସନ୍ କାଢ଼ିକି ଦେଲେନି। ନ ଦେବା ସତ୍ତ୍ୱେ ଆଜ୍ଞା ପାଣି ପିଇବା ପାଇଁ ବି ଠିକ୍ ସେ ଆମର ଏଠି ସୁବିଧା ବି ନାହିଁ ଆଜ୍ଞା। ଗୋଟେ ଗାତ ଚୁଆ ଅଛି, ସେ ଚୁଆରୁ ଆଜ୍ଞା ପାଣି ପିଉଛୁ। ଆଉ ରେଲ୍ ଲାଇନ୍ କ୍ରସ୍ କରିକି ଆମ ପିଲା ସ୍କୁଲ ଯାଉଛନ୍ତି। ତାପରେ ଏଠି ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ଏବେ ହେଇଛି ଆଜ୍ଞା 1.5 ବର୍ଷ 2 ବର୍ଷ ଖଣ୍ଡେ ହେବ। ପିଲା ଆମର ସେପଟେ ବୁଲିକି ଯାଉଛନ୍ତି ପଢ଼ିବାକୁ, କାହିଁକିନା ବର୍ଷା ଦିନ ତ ଆଉ ଏପଟେ ଯିବା ଆସିବା କରିବାକୁ ଅସୁବିଧା ଆଜ୍ଞା, ଏପଟଟା ବର୍ଷା ଦିନେ ପୁରା ବନ୍ଦ, ଜଙ୍ଗଲ ହେଇଯାଉଛି ଏପଟେ ପୁରା।
ବର୍ଷା ଦିନେ ଏପଟଟା ବନ୍ଦ? ଜଙ୍ଗଲ ହେଇଯାଉଛି।
ଆଜ୍ଞା।
ଆଚ୍ଛା, ଏଇଠା ଯାଏଁ କଂକ୍ରିଟ ରାସ୍ତା ଆସିଛି, ଆପଣଙ୍କର ଗାଁ ଯାଏଁ କଂକ୍ରିଟ ରାସ୍ତା କାହିଁ? ଏଇ ରାସ୍ତା କେବର?
ଏ ରାସ୍ତା ବର୍ତ୍ତମାନ ପାଇଁ ଏଇଟା ଆଜ୍ଞା ହେଲାଣି 2 ବର୍ଷ ଖଣ୍ଡେ ହେବ ସେ ରାସ୍ତା। ଏଇ ରାସ୍ତା ଜଷ୍ଟ ରିସେଣ୍ଟଲି ଏଇ ବର୍ଷ ହେଇଛି। ସେଇଠୁ ସେଠିକୁ ଆଜ୍ଞା ବର୍ତ୍ତମାନ ପାଇଁ 4-5 ବର୍ଷ ହେଲାଣି।
ଆପଣ ସେଠି ପଟ୍ଟା ବାହାରିଛି? ଆପଣଙ୍କ ଘରର ପଟ୍ଟା ଅଛି ସାରା?
ଆଜ୍ଞା।
ସବୁ?
ଆଜ୍ଞା।
ମାନେ ସ୍ଥିତିବାନ ଜାଗା ସେଗୁଡ଼ା ସବୁ?
ପଟ୍ଟା। ଆଜ୍ଞା। ସବୁ ସ୍ଥିତିବାନ।
ଆଚ୍ଛା, ସେ କେତେ ପରିବାର ଅଛନ୍ତି?
ଆଜ୍ଞା, ଆମେ ଅଛୁ 12-14 ପରିବାର ସେଠି ଅଛୁ।
12-14 ପରିବାର, ପାଖାପାଖି କେତେ ଲୋକ ସଂଖ୍ୟା ହେବ?
ଲୋକ ତ ଯାହା ବି କାଲି ସେଠି ଟୋଟାଲ ହେଇକି 60-50 ପରେ ଲୋକ ହେବେ ଆମ ଏଇପଟେ। ସେପଟେ ଟୋଟାଲ ମିଶିକି 100 ପରେ ଲୋକ ହେବେ।
ଏଇ ଯୋଉ କହିଲେ ପାଣିର ସମସ୍ୟା ଆଉ ରାସ୍ତାର ସମସ୍ୟା, କ'ଣ ପାଣିର ରାସ୍ତାର ସମସ୍ୟା ସକାଶେ ଅସୁବିଧା ଭୋଗୁଛନ୍ତି ଆପଣ?
ଆଜ୍ଞା। ସାର୍, ଆମର ତ ଏଠି ବହୁତ ମାନେ ସରକାରଙ୍କ ପାଖକୁ, ଆମ ସରପଞ୍ଚଙ୍କ ପାଖକୁ ବି ଆମେ
ସମସ୍ୟାଟା କୁହନ୍ତୁ, କ'ଣ ସମସ୍ୟା ହେଉଛି?
କେମିତି ଛୋଟ ପିଲାମାନେ ମାଟିର ପାଣି ପିଉଛନ୍ତି, ବୁଢ଼ା ବୁଢ଼ୀ ମାନେ ରୋଗକୁ ଯାହା ଭୋଗୁଛନ୍ତି ତାହା କୁହନ୍ତୁ।
ଆଜ୍ଞା, ମାଟି କ'ଣ କରିବୁ ଆଜ୍ଞା, ଆଉ ତ କିଛି ତ ନାହିଁ, ଆଉ ତ ଆଜ୍ଞା, ଯେଉଁଠୁ ମାଟି ଆଜ୍ଞା ଯେଉଁ ପାଣି ପିଉଛୁ ଆମେ, ଆଉ ତ ଏଠୁ ତ ମିନିମମ୍ 1.5 କିଲୋମିଟର ରହୁଛି ଆଜ୍ଞା ଟ୍ୟୁବୱେଲ୍। ଆଜ୍ଞା, ଟ୍ୟୁବୱେଲ୍କୁ ଆଜିକି 1.5 କିଲୋମିଟର ତ ରେଲ୍ ଲାଇନ୍ କ୍ରସ୍ କରିକି ଆମେ ଆଣିପାରିବୁନି ନା। ନିଜ ପାଖରେ ହିଁ ସେ ବାଧ୍ୟ ହେଇକି ଚୁଆ ଖୋଳିକି ସେଇ ପାଣିକି ହିଁ ଆଜ୍ଞା ପିଇବାକୁ ପଡ଼ୁଛି ବାଧ୍ୟ।
ଆଜି କରିଦିଅ କାମ।
ଆଉ କରିବୁ କ'ଣ?
ଆଉ ଯେଉଁ ଡାକ୍ତର ପାଖକୁ ଯିବା ପାଇଁ ଡାକ୍ତରଖାନା ଏପଟେ ଗଲେ କେତେ ବାଟ ପଡ଼ିବ? ସେଇଟା ତ NH କୁ ସାଙ୍ଗେ ସାଙ୍ଗେ।
ଆଜ୍ଞା, ରାସ୍ତା ନାହିଁ। ଯାହା ଆସିଲେ ବି ସେଇପଟେ ରହିବ ଗାଡ଼ି କି ନହେଲେ ନାହିଁ ଏଇଠି ରହିବ ଗାଡ଼ି। ଏଠୁ ଆମେ ଏଇ ଯାଏଁ ଆଣିଲେ ଆଜ୍ଞା ନେଇକି ଯିବୁ ଆମେ ଏଠୁ। ଆଉ ପାଖକୁ ଗାଡ଼ି ଆଜ୍ଞା ସୁବିଧା ନାହିଁ, କୌଣସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କୌଣସି ସୁବିଧା ପାଖ ପାଇଁ ବି ନାହିଁ। ଅଟୋ ବି ଯାଇପାରୁନି ଆଜ୍ଞା, ଆମ୍ବୁଲାନ୍ସ ତ ବହୁତ ବଡ଼, ଅଟୋ ବି ଯାଇପାରୁନି ଆଜ୍ଞା।
ଚତୁର୍ମାସ ସମୟର ସମସ୍ୟା କ'ଣ?
ଚତୁର୍ମାସରେ ତ ପୁରା ଆଜ୍ଞା ପୁରା ଆଉ ଯିବା ପାଇଁ ଆଉ ବହୁତ ଅସୁବିଧା, ପୁରା ଟୋଟାଲ ଘରୁ ବାହାରି ହେଉନି, କାଦୁଅ ହେଇକି ପୁରା ଛିନଛତ୍ର ହେଇଯାଉଛି ରାସ୍ତାଘାଟ, ଜଙ୍ଗଲ ପୁରା ହେଇଯାଉଛି।
ଭାଇ କ'ଣ ଛାଡ଼ିଗଲେ କି? ଆପଣମାନଙ୍କୁ କହୁନାହାନ୍ତି କ'ଣ କହିବା କଥା କୁହନ୍ତୁ। ଆପଣମାନଙ୍କର ଯଦି
ଗୋଟେ ଅନୁରୋଧ କରୁଛି ଆଜ୍ଞା, ଆମର ଖାଲି ରାସ୍ତାଟା ପାଣିଟା ବାରେ ଏତିକି ଦରକାର, ଆଉ କିଛି ଅନୁରୋଧ ଏତିକି। ଆମ ରାସ୍ତାଟା ଆମ ପାଣିଟା, ଆମେ ଯାଇବୁ ପିଲା ଛୁଆମାନେ ଯିବାକୁ ହଇରାଣ, ଆଉ ମାନେ କୁଆଡ଼େ ଯାଇପାରୁନାହାନ୍ତି। ମେଡ଼ିକାଲକୁ ଅସୁବିଧା, ଗୋଟେ କ'ଣ ହେଲା ଅସୁବିଧା ହେଲା, ଆମେ ଯଦି ରେଲ୍ ଲାଇନ୍ ଭିତରେ ଗାଡ଼ି ଆସୁଥିବ, ଏପଟେ ଗାଡ଼ି ସେପଟେ ଗାଡ଼ି, କ'ଣ ହବ ଆଜ୍ଞା, ଯାଇପାରିବୁନି। ସେ ଛୁଆ ହଉ ବଡ଼ ମଣିଷ ହଉ, ସେଇଠି ଠକିନା ମରିଲେ, ଏମିତି ମରିଛନ୍ତି ଆଜ୍ଞା ଆଗୁଆ।
ଆଗୁଆ?
ହଁ ଆଜ୍ଞା, ଏମିତି ମରିଛନ୍ତି, ଆଉ କ'ଣ କରିବୁ?
କ'ଣ ନାଁ କ'ଣ ତାଙ୍କର, କ'ଣ କେମିତି କ'ଣ ଅଛି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ସେ ଘଟଣା ଯଦି ଏମିତି ଝାଡ଼ା ହେଲା, ବାନ୍ତି ହେଲା, ଏ ତାକୁ ନେଇକି ଗଲା ସେ ମାନେ ଅଧର୍ମ ଗାଡ଼ି ସାରା ଆଉଛି, ଆଉ ଗାଡ଼ିଟା ପାସ୍ କରିବି ବାଟ ଥିଲେ ଏପଟେ ଯାହା ଅଟୋ ଫଟୋ ଡାକି ଯାଆନ୍ତୁନି, ଆଉ କାନ୍ଧରେ ସବୁ ନେବେ ସେ ଆଜ୍ଞା। ଆମ ନା ନିଜେ ଆମ ମା ଝାଡ଼ା ବାନ୍ତିରେ ମାରି ଆମ
ସେ ଆମ
ନେଇପାରିଲୁନି ଆଜ୍ଞା।
ନେଲା ବେଳକୁ ଟ୍ରେନ୍ ଆସିବା ସମୟରେ ରହିଲୁ କିଛି ସମୟ ଅପେକ୍ଷା କଲେ।
ତାଙ୍କର ଏଇନା ଡକ୍ୟୁମେଣ୍ଟ ସବୁ ଅଛି।
ଆକ୍ସିଡେଣ୍ଟାଲ କିଛି ପ୍ରୋବ୍ଲେମ
ନାଇଁ, ଆକ୍ସିଡେଣ୍ଟ ହେଇନି ଆଜ୍ଞା, କାଇଁ ମିଛ କଥା କହିବେ?
ୱେଟ୍ ଲେଟ୍ ହେଇଗଲା ସବୁ।
ସ୍କୁଲ ସେପଟେ ପିଲା ମୋ ପିଲାମାନଙ୍କୁ ଗଲା ମାନେ କେନାଲରୁ ଗଳି ପଡିନି।
ଛୋଟ ପିଲା ନା, ବିପଦରେ ପଡୁଥିବେ।
ହଁ, ବିପଦରେ ପଡି କେନାଲ ଖସି ପଡିନି ଆଜ୍ଞା।
ପିଲା ଭାସି ଯାଇଛନ୍ତି।
ପିଲା ଭାସିଛନ୍ତି।
ହଁ, ଭାସିକି ପଳେଇ ଏପଟେ ବାହାରି
ପଳେଇଛନ୍ତି, ସେପଟୁ ଯାଇକି ଆମେ ଉଦ୍ଧାର କରୁଛୁ ତାଙ୍କୁ।
ଚତୁର୍ମାସିଆରେ କେବଳ ଏଠି ପାଣି ରହୁଛି, ଆଉ ତା ବ୍ୟତୀତ କେବେ ପାଣି ନାହିଁ।
ଆଉ ଅଲଗା ଦିନେ ପାଣି ନାହିଁ।
କୋଉ ଗୋଟିଏ ଚୁଆରେ ଆପଣଙ୍କର ଏଠି ଜିନିଷ ସବୁ ଚାଲୁଛି, ଆଉ ଅନ୍ୟ କିଛିରେ ନାହିଁ? କଣ ମାନେ ଗୋଟେ ଚୁଆରୁ ଗୋଟେ ପୁରା ଏଣ୍ଟାୟାର ଗାଁଟା ପୁରା ମାନେ ଭରଣ ପୋଷଣ ହଉଛନ୍ତି?
ଗୋଟେ କୂଅଟେ ହେଇଛି, କୂଅଟେ ଶୁଖି ଯାଇଛି ଆଜ୍ଞା, ପୋକ ଖାଲି ତଳୁ ତଳୁ ମାରିବା ବାହାରୁଛି।
ନଷ୍ଟ ହେଇଯାଉଛି, ବାଧ୍ୟ ହେଇକି ଚୁଆ ଖୋଳିକି
ସେ କୂଅଟା କିଏ ତିଆରି କରିଥିଲା, ଆପଣମାନେ ନା?
ସରକାର କରିଥିଲେ ଜାଣିକି।
କରିଥିଲେ ଆଜ୍ଞା,
ସରକାର ସେ ଅଛି, ପାଣି ଶୁଖି ଯାଉଛି ଆଜ୍ଞା।
ଆଚ୍ଛା, ସରକାରଙ୍କ ଦ୍ୱାରା ପାଇଖାନା ବ୍ୟବସ୍ଥା ଏଠି?
ନା, କିଛି ନାହିଁ, ଗାଁରେ ସୁଦ୍ଧା ମିଳିନି।
ଯୋଉଠି ତମେ ଗାଧଉଛ ସେଥିପାଇଁ କୋଉଠି କଣ ଅଛି?
ଆଜ୍ଞା।
ସେ ଚୁଆରୁ ପାଣି ଆଣିକି ଗାଧଉଛୁ ଆଜ୍ଞା।
ତମର କିଛି ପଚାରିବାର ଅଛି?
ସବୁ ଜାଗାରେ ଆପଣ ନିଷ୍ପେଷିତ ହଉଛନ୍ତି କି? ମାନେ ଯୋଉ କାଷ୍ଟିଜିମକୁ ନେଇକରି, ଯୋଉଟା ଜାତି ପ୍ରଥାକୁ ନେଇକରି, ତା ଦେହରେ କିଛି ଏପଟ ସେପଟ ଲୋକ କିଛି ଆପଣଙ୍କୁ କହୁଛନ୍ତି?
ଆଜ୍ଞା, ସେ ବିଷୟ ତ ଆମେ ଜାଣିନୁ, କିନ୍ତୁ ହେଇଥାଇପାରେ।
ନା, ମୁଁ ପଚାରୁଛି ଆପଣ ମୋତେ ଉତ୍ତର ଦେବେ ନା?
ଆଜ୍ଞା, କୁହନ୍ତୁ।
ଯଦି ଆପଣଙ୍କୁ କାଷ୍ଟିଜିମକୁ ନେଇକିରି ଆପଣଙ୍କୁ ଏଗେନଷ୍ଟରେ କିଛି ଉଠୁଛି କି ନା, ଏଇ ଗାଁ ଭଲ, ମାନେ ଏମାନଙ୍କର ଉଚ୍ଚତା ଅଛି ଜାତିରେ, ତାଙ୍କୁ ପ୍ରାୟୋରିଟି ଦିଆଯାଉ?
ହଁ ଆଜ୍ଞା, ସେଇଟା ବି ଠିକ କଥା। ଆମର ମଲ୍ଲିକ ଛୋଟ ଜାତି ବୋଲିକା ସେଥିପାଇଁ ବି ଆପଣଙ୍କୁ ଆମକୁ ବି କିଛି ବି ସାହାଯ୍ୟ ସିଏ ବି କହୁନାହାନ୍ତି, ଜାଣୁନାହାନ୍ତି। ସେ କହୁଛନ୍ତି ଏମାନେ ତ କିଛି ଜାଣିନାହାନ୍ତି ନା, ଏମାନେ ମୂର୍ଖ ଲୋକ, ଏମାନେ ଜାଣିନାହାନ୍ତି, ଯାହା କରୁଛୁ ସେମାନେ ଯାହା କରନ୍ତି, ଏମାନେ ମୂର୍ଖ ଲୋକ, ମଲ୍ଲିକ ଲୋକ, ତଳ ନିଚ ଶ୍ରେଣୀର ଲୋକ, ଏମାନେ କ'ଣ ଜାଣିବେ?
ଏଠି କେବଳ ଏଇ ପଟଟା ମଲ୍ଲିକ ଗାଁ ନା ଆଉ ସେପଟୁ କଣ ଅଛି?
ଏଇ ପଟଟା କେବଳ।
ଏଇ ଦି ପଟ, ଏଇ ଦି ପଟରେ ମିନିମମ୍ 100 ଖଣ୍ଡ ଲୋକ ଏଠି ବାସ କରୁଛନ୍ତି। ଆପଣ ମାନେ ନର୍ମାଲି ଆପଣ କଣ କରନ୍ତି? ମାନେ ଏଗ୍ରିକଲଚର ଚାଷ ବାସ କରନ୍ତି ନା ଅଲଗା କିଛି?
ଚାଷ କରୁ।
କଣ ଏଠି ହୁଏ ଚାଷବାସ?
ନିଜର ବିଲ ଭାଗ ଚାଷ କରିବୁ ଆଜ୍ଞା,
ବାଇଗଣ, ଧାନ, ପରିବା ପତ୍ର, ଏଇ ସବୁ ଫସଲ ଚାଷ।
ଭାଗ କରିବୁ।
ଧାନ ବି।
ଆପଣଙ୍କ ବିଲ ଅଛି ତ ଆପଣ କହିକି ମାନେ ତମ ଫସଲ ଯାହା ଦବୁ କିଛି କରିବୁ।
ଭାଗ ଚାଷୀ ଆପଣ?
ଆଜିକା ଡେଟ୍ 2021 ହେଲାଣି, ଆପଣ କ'ଣ ଭାବୁଛନ୍ତି? 2021 ଆଜି ପର୍ଯ୍ୟନ୍ତ ସବୁଆଡ଼େ ରୋଡ଼ ତିଆରି ହେଲାଣି, ସବୁ ଘର ପାଖରେ ପାଣି କଳ, ଘରେ ଘରେ ପ୍ରତ୍ୟେକ ଘରେ ତିନି ତିନିଟା ପାଣି କଳ। ଆପଣ କ'ଣ ଏଇଠି 150 ଲୋକ ରହୁଛନ୍ତି, ଆପଣ କ'ଣ?
ସରକାର ତରଫରୁ ଆମେ ଚାହୁଁଛୁ ଆମ ଘରେ ରାସ୍ତାଟା ଆମର ପାଣିଟା।
ଥର ଆମେ ଆମ କଥା ବି କେହି ବି ବୁଝୁନାହାନ୍ତି।
ପାଇଖାନା ଦରକାର
ସମସ୍ତେ କହୁଛନ୍ତି ହଁ।
ପାଇଖାନା ଦରକାର ଆଜ୍ଞା।
ନେସେସିଟିଜ ଯେତେକ ଅଛି, ଏଇ ନେସେସିଟିଜ ଗୁଡ଼ାକ କଣ ଯେମିତି ରହିଗଲା?
ଆମେ ତ କହିପାରୁନୁ ନା ଆଜ୍ଞା।
ବେସିକ୍ ନେସେସିଟି,
ଆମର ଅଭିଜ୍ଞତା ନାହିଁ ନା କହିବାର। ଆମେ
ଆପଣଙ୍କୁ ଲାଗୁନି ଆମେ ବହୁତ ପଛରେ ଅଛି ବୋଲି ଆମେ ଲାଗୁନି?
ପଛରେ ଥିଲେ ମାନେ ଆମେ ଗଲେ ଆପଣ ଆପଣ ପାଖକୁ ଗଲେ ସୁଦ୍ଧା ଆପଣ ଆମକୁ ଶୁଣୁନାହାନ୍ତି କଥାଟା।
ବହୁତ।
ଆମ କଥା କେହି ଶୁଣିବାକୁ ନାହାନ୍ତି।
କଥାରେ ଶୁଣିବାନି ମାନେ ହେ ଛୋଟ ଜାତି ଯାଅ।
ଆଜି 2021ରେ କେତେ କ'ଣ ହେଇଗଲାଣି।
ଆଜ୍ଞା, ଆପଣଙ୍କ ପାଖକୁ ଗଲେ କି ତାଙ୍କ ପାଖକୁ ଗଲେ ଆଜ୍ଞା।
କିନ୍ତୁ ଆମର ଦେଶ ସ୍ୱାଧୀନ ହେଲା ବେଳକୁ ବି ରାସ୍ତା ନାହିଁ।
ସେପଟରେ କାହାର ନାହିଁ କୂଅ ଫୁଅ ଥିବ।
ଦୟା ଆସୁନି ଯେ ମତେ ମୋ ପାଇଁ ଯୋଡ଼େ ଦାନା?
ଆମେ ଗୁହାରି କରୁଛୁ, ଆପଣ ସିନା ଦେଲେ ଆମେ ଖାଇବୁ, ଆମେ
ଏଇ ରାସ୍ତା ଦେଇକି ଯିବା ଆସିବା କରୁଛୁ।
ନାଇଁ, ମୁଁ ସେ କଥା କହୁନି। ଆପଣ ଏମାନଙ୍କ ପାଇଁ କେବେ ସ୍ୱର ଉଠେଇ ନାହାନ୍ତି? ମନେକର ଏମାନେ 14ଟା କି 20ଟା ଫ୍ୟାମିଲି କି 30ଟା ଫ୍ୟାମିଲି।
ହଁ, ଉଠୁଛି ଆଜ୍ଞା, ଉଠିଲେ ସରକାର ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନି, ଆମେ କ'ଣ କରିବୁ?
ଯାହା ବି କହିଲେ ଝାଡ଼ା
ଆପଣ କହିବା କଥା ନା, ବାପ ବୋଲି ଆପଣ, ଆମେ ଆପଣଙ୍କୁ କହିବାକୁ ଚାହେଁ ଆପଣ ଆମକୁ
ଗୋଟେ ପଞ୍ଚାୟତରେ ମନେକର 5ଟା ଗାଁ ବଢିଆ ଅଛି, ଗୋଟେ ଗାଁ ଟିକେ ଦୁର୍ବଳିଆ ପଡ଼ିଯାଇଛି। ଯେମିତି ଆମ ଘରମାନଙ୍କରେ ଆମେ ଯାହାର ରୋଗ ହେଇଛି ଆମେ ତାକୁ ହର୍ଲିକ୍ସ ଦଉ। ସମସ୍ତଙ୍କ ହର୍ଲିକ୍ସ ଖାଆନ୍ତି, ସମସ୍ତେ କ୍ଷୀର ଖାଆନ୍ତି, କିନ୍ତୁ ରୋଗୀଟାକୁ ଦିଆଯାଏ। ସେମିତି ମନେକର ଏଇ ଗାଁଟି ରୋଗୀ, ଗୋଟେ ପଞ୍ଚାୟତ ଭିତରେ ଇଏ ବି ତ ଗୋଟେ ଗାଁ ନା, ଇଏ ତ ଗୋଟେ ଭାଇ ନା। ମନେକର ଇଏ ରୋଗୀ, ଆପଣମାନେ ଏମାନଙ୍କ ପାଇଁ କେବେ ସ୍ୱର
ସିଏ ଯୋଉ ଅବସ୍ଥା, ସିଏ ଯୋଉ ଅବସ୍ଥା, ଆମେ ବି ସେଇ ଅବସ୍ଥା ଆଜ୍ଞା। ଆମେ ସେ ଗାଡ଼ିରେ ପାଣି ପିଉଛୁ, ସେଇଥିରେ ପାଣି ଖାଉଛୁ, ସେଇଥିରେ ଗାଧଉଛୁ।
ସମଜାଜପୁର।
ହଁ ଆଜ୍ଞା।
ଆପଣଙ୍କର କୋଉ ସାହି?
ଆମର ଏଇ ସେଇ ତିନି
15ଟା ଘର ଭିତରେ ଯଦି ତମେ 100 ଘର ହବ, ତମେ କଣ ଶାସନ?
ଚାରି ଘର ଅଛି ଆମେ।
ମାତ୍ର ଚାରି ଘର।
ଚାରି ଘର, ଆଉ ସେପଟେ ସବୁ ଗାଁ
କଥା ପଚାରିବ, ତମେ ବାଡ଼ିଆ ବାଡ଼ି ହେବ।
ଲାଟ୍ରିନ୍ ବି ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ ଆଜ୍ଞା।
ମୁଁ କଥା ବୁଝ, ସେତେବେଳେ ତମର ଗୋଟେ ପ୍ରପର ମାନେ ନିଜ ଭିତରେ କମ୍ୟୁନିକେସନ ନାହିଁ।
ବାବୁ ବାବୁ ଦେଖିଗଲେ, ଫଟୋ ନେଇ ଚାଲିଲେ ତାଙ୍କର ସେ ତାଙ୍କ ଘରେ ସିଏ, ଆମ ଘରେ ଆମେ। ଆଉ ପାଞ୍ଚ ଦଉଡ଼ି ବାଧ୍ୟ ଘରେ ବସିକି।
ସେପଟ ଲୋକ ଆସିକି
ଝାଡ଼ା ବସିବେ।
ସେଠି ସେଇ ଜାଗାରେ ତ
ମାନେ ବାହାର ଲୋକ ଆସି ଏଠି ବସୁଛନ୍ତି।
ମାନେ ସେଇ ଲୋକ ଆସିକି
ଅବଶ୍ୟ ଆମ ପୁରୀ ଲୋକଙ୍କର ଅଭ୍ୟାସ ଅଛି, କେଦାର ଗୌରୀ ଯିବେ ଝାଡ଼ା ବସିବାକୁ। ଗୋଟେ 1000 ଟଙ୍କା ଖର୍ଚ୍ଚ କରିକି ଝାଡ଼ା ବସିବାକୁ ଯିବେ କେଦାର ଗୌରୀ, ସେ ଅଭ୍ୟାସ ଅଛି। କିନ୍ତୁ ଏଠି ଲାଇନରେ ଆମେ ଯୋଉ ଝାଡ଼ା ଦେଖିକିରି ଆସିଲୁ, ସେଟା ମୁଁ ଭାବୁଛି ଏଇ ଗାଁ ଭାଇ ମାନେ ବସିଥିବେ।
ଆମେ ସଫା କରୁଛୁ ଯିବା ପାଇଁ, ଆମେ ପୁଣି ଝାଡ଼ା ବସିବୁ। ସେ କୋଉମାନେ ବସୁଥିବେ ସେ ତଥାପି?
ଏଇ ପାଖାପାଖି ଗାଁ ଲୋକ।
ପାଖାପାଖି ଗାଁର ଲୋକ ଆସିକି ବସୁଛନ୍ତି।
ମାନେ ମୋ ଘରଟା ସଫା ରହିବ, ତମ ଘରଟା ଅଳିଆ ହବା।
ଅଳିଆ ରହିବ।
ଆପଣମାନେ ଇଏ କରୁନାହାନ୍ତି, ତାଙ୍କୁ ମନା କରୁନାହାନ୍ତି?
ମନା କଲେ ଆଜ୍ଞା, ଥରେ ମନା କରିବୁ, ଦ୍ୱିତୀୟଥର ମନା କରିବୁ, ସିଏ ଆସିକି ଝାଡ଼ା ବସିବେ, ଆମେ ତାକୁ ଅଟକେଇବୁ ବସିକି।
କାଇଁ କହିବୁ?
ଆମେ ତାକୁ ଆଜ୍ଞା ଅଟକେଇବୁ, ତମେ ବସିକି ଆସିକି ଝାଡ଼ା ବସୁଛନ୍ତି।
କହିଲେ ମଝିରେ ଆସିକି ଝାଡ଼ା ବସିବେ।
ମଝିରେ ଝାଡ଼ା
ରାସ୍ତା ମଝିରେ ଯାଇକି।
ଆଚ୍ଛା, ଆପଣମାନେ ତ ପାଠ କଣ ପାଠ ପ୍ଲସ୍ ଟୁ ପଢୁଛନ୍ତି। ଆପଣ ତ ନିଶ୍ଚିତ ଆପଣଙ୍କର ଗୋଟେ ସାଙ୍ଗଟେ ଯଦି ଆସିବ, ସେ ଗାଁକୁ ଆସିବ, ତ ଆପଣଙ୍କୁ ଲାଜ ଲାଗୁଥିବ।
ଆସିବାକୁ ଲାଜ ଡାକିବାକୁ ଲାଜ ଲାଗୁଛି ଆଜ୍ଞା।
ହଁ, ମହାପ୍ରଭୁଙ୍କ ଦୟା।
କିଛି ତ ନାହିଁ ଆଜ୍ଞା, ଆମେ ଆଉ
ଡାକିବାକୁ ଲାଜ ଲାଗୁଛି, ଘର ଠିକି ଯିବାକୁ ଲାଜ ଲାଗୁଛି ଆଜ୍ଞା। ରାସ୍ତାରେ ଦେଖିଲେ ଝାଡ଼ା ବସୁଛନ୍ତି ଦି ସାଇଡରେ ନା।
କଣ ଏଫର୍ଟ କଣ କରୁଛନ୍ତି ମାନେ?
ସେ ବାଟରେ କୋଉଠି ଦୋକାନ ଫୋକାନ ଦେଇକି ଖାଇବାକୁ ଦେଇକି ଛାଡ଼ି ଦଉଛି ଆଜ୍ଞା।
ଆପଣ କଲେଜ ପଢୁଆ ଲୋକମାନେ, ଆପଣମାନଙ୍କ ଉପରେ ଏମାନେ ସମସ୍ତେ ନିର୍ଭର ଯେ କଣ ଗୋଟେ ଭାଇ ପାଠ ପଢିଲା, ଗୋଟେ କଣ କରିବ। ଆପଣ କଣ କରୁଛନ୍ତି ଏଇ ଗାଁର ଭଲ ପାଇଁ? ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ କଣ ଚିନ୍ତା କରୁଛନ୍ତି, କଣ କରୁଛନ୍ତି?
ଧର ମୁଁ ବହୁତ ସମୟ ମୁଁ ପ୍ରାୟ ମାନେ ବ୍ଲକ ଠେଇ ବି ଯାଇ ଦେଖା ହେଇଛି, ବ୍ଲକ ଠେଇ ଦେଖା ହେଇଛି, ପଞ୍ଚାୟତ ଅଫିସରେ ଦେଖା ହେଇଛି, ତଥାପି କିଛି ବି ଫଳ ମିଳିଲାନି ମୋତେ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ପିଲାଙ୍କୁ ଲଗେଇକି, ଆମେ ଭାଇରେ ଲଗେଇକି ଆମେ ସଫାସଫି କରୁ। ତାପରେ ଚାଲିଲୁ। ଆଉ ଗଭର୍ଣ୍ଣମେଣ୍ଟର ତ କିଛି ସହାୟତା କିଛି ମିଳିଲାନି। ତାପରେ ଆମେ ଯେତିକି ସଫାସଫି କରି ଚାଲିଲୁ, ଅପେକ୍ଷା କରିଛୁ କେବେ ଆସିବ ସହାୟତା, ଆମେ ଦେଖିବୁ। ଆଉ ସାଙ୍ଗମାନଙ୍କୁ ତ ଆସିଲେ ବଜାରରେ ଖାଇବା ପିବାକୁ ଦେଇକି ଛାଡ଼ି ଦଉଛି, ଆଉ ଗାଁକୁ ଡାକିବାକୁ ଲାଜ ଲାଗୁଛି ଆଜ୍ଞା। ଘର ଠିକି ଯିବାକୁ ତ ରାସ୍ତା ନେଇ, ଦି ପଟେ ଝାଡ଼ା ବସିଛନ୍ତି।
ଆଚ୍ଛା, ବାହାଘର ଫାହାଘର ଯଦି ହଉଥିବ
ବାହାଘର ହେଲେ ଆଜ୍ଞା ଗାଁରେ ନହେଲେ ମଣ୍ଡପରେ ନେଇ କରୁଛୁ। ଦୁଆର ମୁହଁରେ ଆଜ୍ଞା କିଛି କରିପାରୁନି।
ସୁବିଧା ତ ନାହିଁ କିଛି ଆଜ୍ଞା, କ'ଣ କରିବୁ?
ରାସ୍ତା ତ ନାହିଁ ଆଜ୍ଞା। କମ୍ ସେ କମ୍ ଏଇଟା କରିପାରିବେ, ଝାଡ଼ା ଜିନିଷରେ ଲୋକଙ୍କୁ ବୁଝେଇକିରି।
ଆଜ୍ଞା, ଆମେ ବହୁତ ଥର ଆଜ୍ଞା ସଫା କରୁଛୁ, ନିଜେ ଆସିକି ସଫା କରୁଛୁ,
ରାସ୍ତା ପୁରା ହେଇଯିବ, ରାସ୍ତା
ନିଜ ହାତରୁ କରୁଛୁ ଯିବା ପାଇଁ ଖାଲି। ତାପରେ ଆଜ୍ଞା ଆଉ କଣ କରିପାରିବୁ? ମନା ବି କରୁଛୁ।
ଆପଣ ଏପଟ କାଇଁ ଆପଣଙ୍କ ଘର ପରା ସେପଟେ?
ଆଜ୍ଞା, ଏଇପଟେ।
ଆପଣ ସେପଟେ ସଫା କରିବେ, ଏପଟେ କାଇଁ ସଫା କରୁଛନ୍ତି?
ଆଜ୍ଞା, ସେମାନେ ସଫା କରୁଛନ୍ତି ଏପଟଟା, ଆମେ ଆମପଟ ସେପଟଟା ସଫା କରୁଛୁ।
ସଫା କଲେ ବି
ଗାଁ ଭିତରେ ୟୁନିଟ୍ ଅଛି ତାହେଲେ?
ଆଜ୍ଞା।
ରାସ୍ତାଟା ଆଜ୍ଞା ସେମିତି ସଫା କରୁନୁ, ସବୁ ମିଶିକି ଆମେ କଥା ସବୁ କଥାବାର୍ତ୍ତା ହେଇକି ସେପଟ ଏପଟ ଆମେ ଦି ପଟ ସଫା କରୁଛୁ। ସଫା କଲେ ବି ଲୋକ ଶୁଣୁନାହାନ୍ତି, ଝାଡ଼ା ବସୁଛନ୍ତି।
ସେଟା ରେଗୁଲାର ହାବିଟ।
ପାଣି ପାଇଁ ଗଭର୍ଣ୍ଣମେଣ୍ଟ ଅଫିସର କ'ଣ କହିଛନ୍ତି କେତେବେଳେ?
ପାଣି ଆଜ୍ଞା, ଆମେ ପାଣି ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ବି ଦେଇଥିଲି, କହୁଛନ୍ତି ଆପଣଙ୍କ ଗାଁ ମ୍ୟାପ୍ରେ ଶୋ କରୁନି।
ଆରେ।
ଏଇ ଗୋଟିଏ ୱାର୍ଡ ହିଁ ମତେ କହୁଛନ୍ତି, ଆପଣଙ୍କ ଗାଁ ମ୍ୟାପ୍ରେ ଶୋ କରୁନି, ଆମେ କିଛି ସାହାଯ୍ୟ କରିପାରିବୁନି। ଏଇ ୱାର୍ଡଟା ହିଁ କହୁଛନ୍ତି।
କିଏ କହୁଛନ୍ତି?
ମୁଁ ପାଣି ଅଫିସରେ, ପାଣି ପଞ୍ଚାୟତରେ ଯୋଗାଯୋଗ କରିଥିଲି। ତାପରେ ମୋ ପାଖ ଭେରିଫିକେସନ ପାଇଁ କଲ୍ ଆସିଥିଲା। ମୁଁ କଲ୍ରେ କଥାବାର୍ତ୍ତା ହେଲି, ଆପଣଙ୍କ ଗାଁ କୋଉଟା? ମୁଁ କହିଲି ଖରପଡ଼ା, ବୀରଉତାପୁର ପଞ୍ଚାୟତ, ଖରପଡ଼ା, ଚନ୍ଦନପୁରରେ ଯାଉଛି। ସେ କହିଲେ ଆପଣଙ୍କ ଗାଁ ନା ମ୍ୟାପ୍ରେ ଶୋ କରୁନି।
ଆଚ୍ଛା, ପୋଷ୍ଟାଲରେ ଆସୁଛି ନା ନାହିଁ ତମ ପାଖକୁ?
ପୋଷ୍ଟାଲରେ ଆସୁଛି, କିନ୍ତୁ ଗାଁ ନାଁଟା ମ୍ୟାପ୍ରେ ଶୋ କରୁନି।
ଇଏ କେବର କଥା?
ହେଇଗଲାଣି ଆଜ୍ଞା, ଏଇ 2-3 ମାସ ହେଇଯିବ। ମୋ ଭେରିଫିକେସନ ପାଇଁ ବି କଲ୍ ଆସିଥିଲା, ତଥାପି କିଛି ସାହାଯ୍ୟ କଲେ। ଏଇପଟେ ଦେଇକି ପାଣି ପଞ୍ଚାୟତର ଗଲା, କିନ୍ତୁ ଏପଟକୁ
ମାନସ, ମାନସ।
କୋଉଠି ଦେଖେ?
ମାନସ।
କ'ଣ ହଉଛି? ପାଣି ସପ୍ଲାଇ ଯାଇଛି କିନ୍ତୁ ପାଣି ଯାଉନି।
ପାଣି ଆସୁନି, କିନ୍ତୁ ଏପଟକୁ ବି ଆମର କନେକ୍ସନ ଦିଆହେଇନି।
ଏପଟକୁ ବି ଦିଆହେଇନି ଟୋଟାଲି।
ହ୍ୟାଲୋ, ଆମେ ହଇରାଣ ହେଉଛୁ, ମରୁଛୁ। ଉଭୟ ଧାନ କରିପାରୁନୁ ଆଉ ଉଭୟ ଆମେ କୋଉଠି ଚାଷ କରିପାରୁନୁ, ପାଣି ମୁନ୍ଦେ ପାଉନୁ। ଇଏ ହେଉଛି କଥା। ଆଉ ଚତୁର୍ମାସରେ ପାଣି ଦେଲା ପୁଣି ବହୁତ ଜଳ ବହୁତ ନିଷ୍କାସନ ଏଠି ହେଇପାରୁନି।
ମାନେ କେତେବେଳେ ଜଳ ବହୁଳ, କେତେବେଳେ ଜଳ ବିହୁଳ।
ଆଜ୍ଞା।
କେତେବେଳେ ଜଳ ଜମା ନାହିଁ, କେତେବେଳେ ଜଳ ଭର୍ତ୍ତି ପୁରା। ଜଳର ପ୍ରପର ମ୍ୟାନେଜମେଣ୍ଟ?
ମ୍ୟାନେଜମେଣ୍ଟ କିଛି ନାହିଁ ଆଜ୍ଞା।
ଆପଣଙ୍କ ମଉସା ନାଁ କ'ଣ?
ମୋ ନାଁ ଭାଗୀରଥି ବିଶ୍ୱାଳ।
ଆପଣ ଚାଷୀବନ୍ଦୀ ଲୋକ?
ଆଜ୍ଞା।
ପାଣି ସକାଶେ ଆପଣଙ୍କର
ପାଣି ସକାଶେ ଆଜ୍ଞା ବହୁତ ସମ୍ମୁଖୀନ ଆମେ ପଡୁଛୁ।
ଏବେ କୋଉଠୁ ଗାଧେଇକିରି ଆସିଲେ?
ମୁଁ ଆଜ୍ଞା ଗୋଟେ ଚୁଆ ଆମେ କରିଥିଲୁ ଏଠି, ପାନ ବର୍ଷ ଖଣ୍ଡେ କରିଥିଲୁ, ଗୋଟେ ଚୁଆ କରିଥିଲୁ, ସେ ଚୁଆରେ ଗାଧେଇକି ଆସିଲି।
ଆପଣ ଯାହା କହୁଛନ୍ତି ସବୁ ସତ ତ?
ଆଜ୍ଞା, ପଚାରନ୍ତୁ, ମୁଁ ମିଛ
ମତେ ଆପଣ ବୟସ୍କ ଲୋକ, ଭଲ।
ମୁଁ ଏଇନେ କାମ କରିକି ଆସିଲି, ମୁଁ ଟିକେ ଗାଧେଇକି ଗଲି, ଗୋଟେ ଖାଇକି ଗଲି, ପୁଣି ସେ କାକୁଡ଼ି କାଟିକି ସେ ଯିବି।
ସେ ପୋଖରୀଟା, ଏ ପୋଖରୀଟା ଦେଖିବେ, ଆସୁନାହାନ୍ତି ଟିକେ।
ଆଉ ସ୍ୱଚ୍ଛ ହେବା ପାଇଁକା?
ଆଜ୍ଞା।
ସ୍ୱଚ୍ଛ କରିବା ପାଇଁକା?
କିଛି ନାହିଁ।
ଶୌଚ କରିବା ଆଜ୍ଞା କିଛି
ସେ ପୋଖରୀ ଭିତରେ ହିଁ ଆମେ ଶୌଚ କରୁଛୁ।
ଆମେ ବାହାରେ ଶୌଚ କରୁଛୁ, ଆଉ କ'ଣ କରିବୁ, କିଛି ନାହିଁ ଆଉ।
ନାଇଁ, ଏମିତି ଆମେ କିଛି ନାହିଁ, ନିଜ ପାଇଁ ନିଜେ ସଂଘର୍ଷ କରିବା, କାରଣ ଜୀବନଟା ତ
ହଁ ଆଜ୍ଞା, ସଂଘର୍ଷ କରିବାକୁ ପଡ଼ିବ ନା ଆଜ୍ଞା। ଆମେ ହଇରାଣ ହେଇକି ମରିଗଲୁ ନା, ଆଉ କ'ଣ କରିବୁ?
ଆମେ କାହାକୁ ଅପେକ୍ଷା
ଲୋକମାନେ ହଇରାଣ ଅସୁବିଧାର ସାମ୍ନା ହେଉଛନ୍ତି। ଚାଷବାସ ବି କିଛି ହଉନି ଆମର ଏଠି, ଆୟର କିଛି ପନ୍ଥା ନାହିଁ କି ସମସ୍ତେ।
ଇଆଡ଼େ ବି ମାଙ୍କଡ଼ ଦଫା ଆଜ୍ଞା, ସବୁ ଖାଇଲେ ଆମର ଚାଷ। ଯଦି ଆମେ ଏଇଲେ କରୁଛୁ ଖରାଦିନେ, ତାହେଲେ ଆମ ମାଙ୍କଡ଼ ଜଗି ଜଗି ଯାଉଛି ବେଳ। ତାକୁ ଗାଈ ଗୋରୁ ବାଡ଼ିବୁ ନା ମାଙ୍କଡ଼ ଜଗିବୁ ନା ଚାଷ ପଇସା ରୋଜଗାର କରିବୁ, କ'ଣ ଆମେ ଖାଇବୁ, କ'ଣ ଚଳିବୁ?
ବର୍ଷା ଦିନରେ ଆଜ୍ଞା ଏତେ ପାଣି ହେଇଯିବ, ଏଠି ଜଳ ନିଷ୍କାସନ ପାଇଁ କିଛି ସୁବିଧା ନାହିଁ। ଯାହାକି ଯେଉଁ ଚାଷ ଖଣ୍ଡିକ ହବ, ସେ ଚାଷ ବି ହେଇପାରୁନି। ଏଠି ଏମିତି ପାଣି ହେଇଯିବ, ଏଗୁଡ଼ା ସବୁ ପୁରା ପୁରା ଭର୍ତ୍ତି ହେଇଯିବ ପାଣି, ଯାହାକି ଏତିକି ପାଣି
ଟିକେ ଦେଖେଇ ଦଉଥିବ ସେ କହିଲା ଭିତରେ।
ଧାନ ଚାଷ ଭିତରେ ଆଣ୍ଠୁ ଏତିକି ଲେଖା ପାଣି ହେଇଯିବ। ସେଠି ଧାନ କେମିତି ଆଜ୍ଞା ଫଳିବ କହିଲେ? ଏ ବର୍ଷା ଦିନରେ ବି ଫସଲ ଉଜୁଡ଼ି ଯାଉଛି। ଏ ଖରା ଦିନରେ ଦେଖନ୍ତୁ ଆଜ୍ଞା, ଟାଙ୍ଗରା ଭୂମି ଭଳିଆ ପଡ଼ିଛି, କୋଉଠି ଟିକେ ପାଣି ନାହିଁ ଚାଷ ଟିକେ କରିବା ପାଇଁକା।
ପୁରା ଖୋଳା ହେଇକି ଜେସିବି ଲାଗିକି ଆସିକି ଯଦି ନଦୀକି ପଡ଼ିଯାନ୍ତା, ତାହେଲେ ଆମର ପାଣିଟା ନିଷ୍କାସନ ହବାଟା ଜଳଟା ହେଇଯାନ୍ତା। ଇଏ ଆଜ୍ଞା ମୋଟେ
ଜ୍ଞାନ ବି ଅଛି ଯେ କେମିତି କ'ଣ କରିବ। ଆଚ୍ଛା, ଏଇ ଖରପଡ଼ା ଗାଁର କେତେ ଲୋକ ହେବେ?
ଆଜ୍ଞା, ଆମେ ହାରାହାରି 300 400 ଖଣ୍ଡ ଅଛୁ।
ଆଚ୍ଛା, ଏମିତି ଅଛି କି ମାନେ ଯୋଉ ଛୋଟ ଜାତି, ନୀଚ ଜାତି, ସେମିତି କିଛି ମନରେ କାହାର ଭାବନା?
ନାଇଁ ଆଜ୍ଞା, ଜୀବନ ଆଗ।
ରାଜନୀତି ଆଜ୍ଞା କ'ଣ ମିଳିବ?
ବର୍ଷା ଯୁଆଡ଼େ ଛତା ସିଆଡ଼େ ଆଜ୍ଞା, ଆମେ କହିଲୁ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆମେ ବଞ୍ଚିଲେ ତ ଯାହା କରିବୁ।
ପାଣିର ବ୍ୟବସ୍ଥା ଟିକେ ଆଜ୍ଞା।
ପୁରୁଷମାନଙ୍କୁ ଭେଟୁଛି, ମହିଳାମାନଙ୍କର ସ୍ଥିତି କ'ଣ? ସେମାନେ କ'ଣ ଗୋଷ୍ଠୀ ଫୋଷ୍ଠୀ ଥିବ ନା?
ଗୋଷ୍ଠୀ ଫୋଷ୍ଠୀ ଆଜ୍ଞା ଅଛନ୍ତି, ସେ କିଛି ଆମେ କରିପାରୁନି। ଆମର ତ କୋଉଠି ଜମି ବାଡ଼ି ଅନାବାଦି ନାହିଁ, ଗୋଚର ନାହିଁ, କୋଉଠି କ'ଣ କରିବାକୁ? ରଣ୍ଡା ଗୋଚର ଅଛି କି କୋଉଠି ପୋଖରୀ କରିବା, କୋଉଠି ପଶୁପାଳନ କରିବା, କ'ଣ କରିବା, କିଛି ଆମର ସୁବିଧା ନାହିଁ। ଜମି ବାଡ଼ି ତ ନାହିଁ, ଆଉ ଆସିବ କୋଉଠି? ଆଉ କିଛି ଏ ଘରେ ରୋଷେଇ ପୂଜା କରିବୁ ଏତିକି।
ଏସବୁ ଜମି ଏସବୁ
ଇଏ ଆଜ୍ଞା ଏଇ ସବୁ ବେଶୀ ଲୋକ କାହାର 5 ମାଣେ କି 3 ମାଣେ 2 ମାଣେ ମାଣେ ଏମିତି ସବୁ ଅଛି।
ଧାନ ଗୋଟେ ଗୋଟେ କାଟିଛୁ ଆଜ୍ଞା। 4 ବର୍ଷ ହେଲା ଆମେ ବିଲ ବାରିକି ଯାହା ବିହନ ବୁଜ ସବୁ ବୁଣିଲୁ, ସବୁ ଆମ ମୂଲ ମଜୁରୀ ଆଜ୍ଞା ସବୁ ଗଲା, ଗୋଟେ କଳେଇ ବିଡ଼ାଟେ ପାଇଲୁନି।
କହୁନ କହୁନ, କହିଚାଲ। ପିଇବା ପାଇଁକା ସୁବିଧା ହୁଅନ୍ତା। କେନାଲରେ ଟିକେ ପାଣି ଦେଲେ ଆମେ ଗାଧୁଆ ପାଧୁଆ ଟିକେ କରନ୍ତୁ ଆଜ୍ଞା। ଦେଖୁଛନ୍ତି ଏ ପୋଖରୀର ଅବସ୍ଥା କ'ଣ। ସେ ପୋଖରୀ ଏଠି ଟିକେ ପୋଖରୀ କି ତା ଦେହରେ ମାନେ ଆଉ ମାନେ କିଛି ବ୍ୟବସ୍ଥା ପତ୍ର ବି ନାହିଁ।
ବିଭିନ୍ନ ପ୍ରକାର ରୋଗ ବି ହବ।
ଆଜ୍ଞା, ଦେଖୁନାହାନ୍ତି ଆପଣ ପାଣିର ଅବସ୍ଥା ପୁରା ନେଳି ପଡ଼ି ଏତେ ଟିକେ କହୁନ ସେପଟେ ଛିଡ଼ା ହେଇ।
ଏଇଠିକି ଆସ। ହଁ, କୁହନ୍ତୁ।
କହୁନ, ଏ ପୋଖରୀ ଏତିକି ପାଣି।
ପୋଖରୀରେ ଆଜ୍ଞା ପାଣି ମାତ୍ର ଆଉ ଅଣ୍ଟା ଭିତରେ ପାଣି ଆଉ ଅଛି। ଆମେ ଆଉ 2 ମାସ 3 ମାସ ପର୍ଯ୍ୟନ୍ତ କେମିତି ଚଳିବୁ?
ଚାଷ ଲୋକ।
400 ଲୋକ ଆ ଦେହରେ ଆଜ୍ଞା ଉପକୃତ ହୁଅନ୍ତି, ହଁ, ଗାଧୁଆ ଗାଧି କରୁଛନ୍ତି।
ସମସ୍ତେ ଏଇ ପୋଖରୀରେ ଯାହା
ସମସ୍ତେ ଏଇ ପୋଖରୀକୁ ଆମେ ନିର୍ଭର କରୁଛୁ, ଗୋଟିଏ ପୋଖରୀ।
ଶୌଚ ଗାଧୁଆ ସବୁ ଏଇଥିରେ।
ଆଜ୍ଞା, ସବୁ ସବୁ ସବୁ।
ଏଥିରେ ବିଭିନ୍ନ ପ୍ରକାର ରୋଗ।
ହଁ, ରୋଗ ଜୀବାଣୁ ସବୁ ହେବେ। ହଁ।
ପାଣି କଳା ପଡ଼ିଗଲାଣି।
ଏ ପାଣି ଆଜ୍ଞା କଳା ପଡ଼ିଗଲାଣି।
ବହଳା ହେଇଗଲାଣି କହୁନ।
ହଁ, ପାଣି ବହଳା ହେଇଗଲାଣି, ଆମେ କେମିତି କ'ଣ କରିବୁ?
ହଁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଜଳର କିଛି ଗୋଟେ ବ୍ୟବସ୍ଥା ହେଲେ ଆମେ ଟିକେ
ମାନେ 400 ଲୋକ ଏଇ ଗୋଟିଏ ପୋଖରୀରେ
ପୋଖରୀକି ଆମେ ଅନୁଭବ କରୁଛୁ, ଏଇ 400 ଲୋକ ଗାଁରେ।
ଏଇଟା କୋଉ ଗାଁରେ ଯାଉଛି?
ଏଇଟା ଆଜ୍ଞା ଖରପଡ଼ା।
ଖରପଡ଼ା। ପାଣି ୟାର ମାନେ କନେକ୍ସନ କିଛି ନାହିଁ, ଯିବା ଆସିବା ଗୋଟିଏ ଜାଗାରେ ପାଣିଟା ରହୁଛି।
ଆଜ୍ଞା ଏତିକି, ଆଉ କୋଉଠି ନାହିଁ ପାଣି।
ପାଣି ନିଷ୍କାସନ ହେବାକୁ ଆକୁ କିଛି ଗୋଟେ ବାଟ ନାହିଁ।
ବାଟ ନାହିଁ।
ନା।
ଏ ଯାହା ହେଲା ସବୁ ଏଇ ୟାରି ଭିତରେ।
ଭିତରେ।
ତାହେଲେ ତ ଭାରି ଅସୁବିଧା ଜିନିଷ ଇଏ।
ସେ ତାଙ୍କ ଖୁସି, ସେ ଯେମିତି ତାଙ୍କ ପାଇଁ ଚେୟାର, ତାଙ୍କ ପାଇଁ।
ଚୁପି କାନ ଦେଇ ଶୁଣ, ଗୋଟେ କଥା ଭିତରେ ଗୋଟେ କଥା କୁହନ୍ତୁ।
ବୁଢ଼ୀ ଲୋକ ତୁ ବସିବୁ।
ବାକି ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୁଁ ଭାଇନାଙ୍କ ଗାଡ଼ିରେ ବସିକି ଆସୁଥିଲି, ଭାଇନାଙ୍କ ନାଁ ହେଉଛି ଶଙ୍କର ପଣ୍ଡା। ଭାଇନା ଜଣେ ବଡ଼ ବ୍ୟାଙ୍କ ଅଧିକାରୀ, ରିଟାୟାର୍ଡ କରିଗଲେଣି। ତା ସହିତ ଲୋକନାଥଙ୍କ ସେବା ବି ରହିଛି। ଆଉ ଆମମାନଙ୍କର ଆଦର୍ଶ, ଠିକ ଅଛି, ଆମେ ପିଲାବେଳେ ଭାଇନାଙ୍କୁ ଦେଖିକିରି ହିଁ ବଡ଼ ହେଇଛୁ ଯେ ଇଏ ଭଲ ଲୋକ। ମୋତେ ବାଟରେ ଆସିଲା ବେଳେ କହୁଥିଲେ, ଭେନେଜୁଏଲା ବୋଲି ଗୋଟେ କଣ୍ଟ୍ରି ଅଛି, ଗୋଟେ ଦେଶ ଅଛି ଭେନେଜୁଏଲା। 30 ବର୍ଷ ତଳେ ତାଙ୍କ ସରକାର ବା ତାଙ୍କର ଯେଉଁ ରାଜନୈତିକ ଦଳମାନେ ଲୋକଙ୍କୁ ଖାଲି ଦେଇ ଚାଲିଲେ, ଦବାର କମ୍ପିଟିସନ ଚାଲିଲା, ଏ ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟ, ମାଗଣା ସବୁ ମାଗଣା ଦେଇ ଚାଲିଲେ। ତାପରେ ତାଙ୍କ ଲୋକମାନେ ତାଙ୍କୁ ସବୁବେଳେ ଡିମାଣ୍ଡ କଲେ, ଦିଅ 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 ଦିଅ, ହେଲା। ସେମିତି ଦିଅ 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 ହେଇକିରି ବର୍ତ୍ତମାନ ସ୍ଥିତି ତାଙ୍କର ଏମିତି ହେଇଯାଇଛି, ସେ ମାନେ ଭାଇନା ପାଠ ପଢିଲା ବେଳେ ଯୋଉ କଣ୍ଟ୍ରିକୁ କହୁଥିଲେ ଏଇଟା ବଢିଆ କଣ୍ଟ୍ରିଟା ବୋଲି, ବର୍ତ୍ତମାନ ସେ କଣ୍ଟ୍ରି ପୁରା ତଳିତଳାନ୍ତ।
ଲୋଭରୁ ଲାଭ ପରା, ଲାଭରୁ ମୃତ୍ୟୁ।
ଲାଭର ମୂର୍ତ୍ତି, ମାନେ ଲାଭର ଲୋଭ, ଲୋଭର ମୃତ୍ୟୁ ଯୋଉ ଜିନିଷ। ତାପରେ ସେମାନେ ସମସ୍ତେ ଆଉ କର୍ମଠ ହେଲେନି, କେହି ନିଜେ କାମ କରିବାକୁ ଚାହିଁଲେନି, ଚାହିଁଲେ ଯେ କେମିତି ମତେ ମିଳିବ, କୁଆଡୁ ମତେ ମିଳିଯିବ। ପାଖାପାଖି ଆମେ ସେଇ ଆଡ଼ିକି ମୁହାଁଇଛେ, ନାଇଁ କି? ମା କହୁଛନ୍ତି ମତେ ଗୋଟେ ଘର ଦେଇଦିଅ, ମତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି।
ନାଇଁ, ଆଗ ଏଇ କାମଟା ହଉ।
ନାଇଁ, ମୁଁ ଯେତିକି ଶୁଣିଛି ଆଉ ଆମକୁ ଦେଖୁଛି ସେତିକି କହିଦଉଛି। ତାପରେ ଆମେ ପୁଣି ସମସ୍ତେ କହିବା। ଗୋଟେ ଛୋଟ ଛୁଆ ହେଲେ ବି ଯଦି ସେ ଆମ କଥା ଗୁରୁତ୍ୱର ସହ ଶୁଣୁଛି, ସିଏ ବି କହିବ। କାରଣ 1200 ବଢେଇ କରିପାରିଲେନି, 12 ବର୍ଷର ଧର୍ମପଦ ଯଦି କରିପାରିଲା, ଆମେ ସେ ଧର୍ମପଦକୁ କାହିଁ ଭୁଲିବା? ଧର୍ମପଦକୁ ବି ଛାଡ଼ିବାନି। ତ ସେଇ ହିସାବରେ ଦେଖି ଆମେ ଯେତେ ଜଣ ଏଠି ଅଛେ, ଗୋଟେ ଗାଁର ସମସ୍ୟାକୁ ନେଇକି ତ କଥା ହଉଛେ, ଅମ୍ଳଜାନ ଦେଇପାରିବେ ଯୋଉ ନିଶ୍ୱାସ ପ୍ରଶ୍ୱାସ, ତାର ସିଏ ଲଢିବ। ବାୟୁମଣ୍ଡଳ ଭିତରେ ଅଙ୍ଗାରକାମ୍ଳ ଅଛି, ଅମ୍ଳଜାନ ଅଛି, ବହୁତ ଜିନିଷ ଅଛି। ତା ଭିତରେ ସେ ଛାଣିକିରି ଅକ୍ସିଜେନଟାକୁ ନେବ, ନାଇଁ କି? ତେଣୁ ତା ଲଢେଇ ସିଏ ଲଢିବ। ଆଉ ଏ ଗାଁର ସମସ୍ୟା ପାଇଁ ମଧ୍ୟ ଏ ଗାଁ ଲୋକ ହିଁ ଲଢିବ। ଆଉ ଆପଣମାନେ ଏଇ ଯୋଉ ମା ଯୋଉ ନୁହେଁ କି, ଏ ମା ହଉଛନ୍ତି ଜଣେ ମ୍ୟାନେଜର। ପ୍ରତ୍ୟେକଙ୍କ ଘରର ମା ମାନେ ହଉଛନ୍ତି ମ୍ୟାନେଜର। ମୋ ଘରକୁ ଯଦି ଜଣେ ଲୋକ ଅଧିକା ପଳେଇ ଆସେ, ଆଉ ଥରେ ରୋଷେଇ ହୁଏ ନା ତାକୁ ହିଁ ବାଣ୍ଟି କୁଣ୍ଟି
ବାଣ୍ଟି କୁଣ୍ଟି ଖାଇଦବ ନା ଆଉ ଥରେ ଗୋଟେ ହାଣ୍ଡି।
ସେ କଳାଟା କଣ ଅଛି? ପାଠ ପଢିଛି। ଆମର ପାଠଶାଳା ହଉଛି ଆମର ଆମ ଘର, ହେଲା କି? ତେଣୁ ଘର ଏମାନେ ସମସ୍ତେ ଯେମିତି ସେ ଆପଣଙ୍କୁ ବିରକ୍ତ ହଉଥିଲେ ଯେ ଆମ ଘରର, ଆମ ଗାଁର ଯୁବକମାନେ ଯାଇକି ବାଡ଼େଇ ପିଟିକି କିଛି ଆଣିପାରୁନାହାନ୍ତି, ଆପଣ ସେଦିନ ବିରକ୍ତ ହଉଥିଲେ ନା ହଉନଥିଲେ?
ହାତ ଯୋଡୁଛି, କିଛି ଗୋଟେ ଏତେ ହେଲା ବାତ୍ୟା ଫନି ଆଜ୍ଞା, ବିଶ୍ୱାସ କରିବେ, କିଛି ଆମ ଗାଁକୁ ଆସିଲାନି।
ନଉନାହାନ୍ତି,
ସେ ଗାଁକୁ ସେ ଗୋଟେ ଅଛି, କଣ ଦେଖିବ ଆଜ୍ଞା, କୋଉ ଭଳିଆ ଜିନିଷ। ସେପଟ ଗୋଟେ ସାହି କି ଜିନିଷ ମସୁରୀଠୁ ଗଲା ବଡ ବଡ ଲାଇଟ୍, ଗୋଟେ ଜିନିଷ ନାହିଁ। ମିଛ ତ ଅଫିସ ଆମର ଗୋଟେ ଅଧିକାର ସମସ୍ତଙ୍କର ଅଛି। ଏମାନେ ଯଦି 4-5 ପୁଅ ଯାଇ ସବୁବେଳେ ବସି ରହିଥାନ୍ତେ, କୌଣସି ଗୋଟେ ଜିନିଷ ଆଇଲା ଆଣିବେ ବୋଲି, ଇଏ ଆଉ ସେ କଥା କଲେନି, ଇଏ କିଛି କଲେନି। ଗୋଟିଏ ଦିନ ମୁଁ ଗଲି ଆଙ୍କୁ ସବୁ ନେଇକିରି, ଯୋଉ ଜରି ମିଳିଲା, ଜରି ପାଇଁ ମୋ ସାଥିରେ ଆମ ସରପଞ୍ଚ ଏ ମଧୁ ଭାଇନା, ଯୋଉ ଇଏ ବୈଷ୍ଣବ ସ୍ତ୍ରୀ ହେଇନି କି ଭାଇଚାରା, ତା ପୁଅ ଲକ୍ଷ୍ମୀ କହିଲା ତମର ଯାହାର ଘର ଅଛି ଦିଆଯିବନି। ଆଜ୍ଞା ମୁଁ ସତ କହୁଛି, ତାଙ୍କ ଆଗରେ ବି କହିବି।
ସେଦିନ କେଉଁଠି ନୂଆ କଲେକ୍ଟର ଆସି ଅଫିସରେ ବଇଛନ୍ତି, ମୁଁ ଜାଣିନି ଉପରେ ଅଛନ୍ତି ତଳେ। ମୋରି ଆଗରେ ସବୁ ନେଇଗଲେ, ସବୁ ଆଡ଼କୁ ସମସ୍ତଙ୍କର ଘର ଆଗରେ ଗୋଟା ଗୋଟା ରାସନ କାର୍ଡ଼ରେ ଗୋଟା ଗୋଟା। ଆମକୁ କେମିତି କହିଲ, ଯାହାର ଘର ଅଛି ତାକୁ ଦିଆଯିବନି, ଯାହାର ଘର ନାହିଁ ସେ ଗୋଟିଏ ଲେଖା ନେବେ ଯେ ଆମେ ଗାଁକୁ ଦେବୁ, ଗାଁରୁ ବାଣ୍ଟିକି ନେବ। କାରଣ ଯେଉଁ ବଡ଼ ଜରି ଗୁଡ଼ାକ ଆଣିଥାନ୍ତେ, କାଟିଦେଇ ଦି ଘର କରିକି ଆମକୁ ଦେଇଥାନ୍ତେ। ମୁଁ ସେଇଠି ଯୁକ୍ତି କଲି ଯେ ଯଦି ଆମର ରାସନ କାର୍ଡ଼ ଯାହାର ଅଛି ତାକୁ ଦିଆଯିବ ଗୋଟେ ଲେଖା, ଯଦି ନଦେବ ତମେ ଯେଉଁ 50 କିଲୋ ଚାଉଳ ଦେଇଛ, 1000 ଟଙ୍କା ଦେଇଛ, 2000, ମୋର ଟଲି ଅଛି, ମୋ ପୁଅ ଟଲି ଚଲାଉଛି, ମୁଁ ନଦୀକି ଆଣି ତମ ଅଫିସରେ ଦେଇଦେଇ ଯିବି, ପଇସା ଦେଇଦେବୁ, ତାକୁ ଦେଇଦେବୁ, ମୁଁ କଲେକ୍ଟର ଅଫିସକୁ ଯିବି। ମୋତେ ସେ ନଖିଆ ବେହେରା ଧରି ପକେଇଲା, ନାନୀ ପାଟିକନା ପାଟିକନା। ମୁଁ କାଇଁ ତମେ ଏଇଠି ଦଉଛ ୱାର୍ଡ଼କୁ, ୱାର୍ଡ଼ ଭିତରେ ସମସ୍ତଙ୍କୁ ରାସନ କାର୍ଡ଼ରେ ଗୋଟେ ଲେଖା, ଆମକୁ କ'ଣ କହୁଛ ନାଇଁ ଯାହାର ଘର ଅଛି ଦିଆଯିବନି? କାରଣ ତାର ଘର ଅଛି ତାକୁ ଦିଆଯିବନି, ଏବେ ସବୁ ଘର କଲେ ତାଙ୍କୁ ଦିଆଯିବନି, ତମେ ଯାହାର ନାହିଁ ଘର ଯିବ। ଏମାନେ ଇଏ ଅନ୍ଧ ହେଇକି ଆଜ୍ଞା ଏମିତି ହଉଛନ୍ତି, ବୁଝିଲେ? ଇଏ କାରଣ ଇଏ ଟିକେ ଆମକୁ ଦେଖିପାରନ୍ତିନି, କାରଣ
ଠିକ ଅଛି, ତେଣୁ
ତାପରେ ଏଇ ଗାଁଟା ସପୋର୍ଟ କରନ୍ତି ସାର୍, ସରପଞ୍ଚ ତାପରେ ଭାଇସ୍ ଚେୟାରମ୍ୟାନ୍ ଆମର ଏଠିକା ଲୋକ ସପୋର୍ଟ କରନ୍ତି ବଡ଼ ଗାଁ।
ଇଏ ଅଛନ୍ତି ଓଲୁ ମଲୁ ଲୋକ, ମୂର୍ଖ ଲୋକ, ଇଏ ଜାଣିପାରୁନାହାନ୍ତି। ଆଙ୍କୁ ଯାହା ଭୂତେଇ ଦେଲେ ସେ ଯିବ। କାରଣ ଇଏ ମାନେ ଛୋଟ ଲୋକ ହେଇ ଅଛନ୍ତି, ଆଙ୍କୁ ଯଦି ଗୋଟେ ଧର ଗୋଟେ କିଲୋ ଗୋଟେ ଜିନିଷ ଆଇଛି, ଅଧ କିଲୋ ଦେଇଦେଲେ ବୁଝିଗଲେ। ଇଏ ରହିଲେ ମୁଁ କେତେ ନଢ଼ିବି ଆଙ୍କ ସେଥିରେ। ସେଇଠୁ ପୁଣି ପୁଡ଼ିଆ ଆସିଲା ରାସନ ଜିନିଷ, ମୁଁ ଯାଇଛି, ଆମର ଗ୍ରାମ ସେବକ କିଏ ହେଉଛନ୍ତି କାହ୍ନା ବାବୁ। କାହ୍ନା ବାବୁଙ୍କୁ ମୋର ଟିକେ କାହ୍ନା ବାବୁଙ୍କର ଭଲ କଥାବାର୍ତ୍ତା ହୁଏ। ମୁଁ କହିଲି ଆଜ୍ଞା ଏଠିକି ଆଇଲା ରାସନ ଜିନିଷ, ଆମର ସେଠି କାହିଁ ମଲ୍ଲିକ ସାହି ଦେଲେନି? ନା ପ୍ରମିଳା ତୁ କୁଆଡ଼େ ଯାଇଥିଲୁ, କାହିଁ ଆଗୁଆ ନ ଆଇଲୁ? ମୁଁ କହିଲି ମୁଁ କ'ଣ ଜାଣିଛି ନା ତମର ସବୁ ନେଇଗଲେଣି ସେ।
ଆପଣ ପ୍ରମିଳା ମଲ୍ଲିକ?
ହଁ ଆଜ୍ଞା।
ଏଇ ସଂସଦ ପ୍ରମିଳା ମଲ୍ଲିକ?
ନାଇଁ ଆଜ୍ଞା, ମୁଁ ସେତେ ବାଟକୁ ଯିବିନି ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳର ଲୋକ।
ଏ ଛୋଟରୁ ତ ହେଇ ହେଇ ବଡ ହୁଅନ୍ତି, ଆଉ କଣ।
ଯୋଉଠୁ ମୁଁ କହିଲି
ଏନିୱେ, ଠିକ ଅଛି, ଆମେ ବୁଝି ଆମେ ସେ ତ ସମସ୍ୟାର କଥା।
ହଁ ଆଜ୍ଞା।
ବହୁତ ସମସ୍ୟା ଏମିତି ରହିଛି, କିନ୍ତୁ ଆମେ ଆପଣମାନେ କୁହନ୍ତୁ ଯେ ଆମେ ପରିସ୍ଥିତି କେମିତି ବର୍ତ୍ତମାନଠୁ କେମିତି ଚେଞ୍ଜ କୁହାଯିବା, ଆମେ ଭଲ ଆଡ଼ିକି କେମିତି ଯିବା, ଆପଣମାନଙ୍କର ସମସ୍ୟା ସମାଧାନ ବି ଆପଣମାନଙ୍କର କେମିତି ଯିବା କୁହନ୍ତୁ।
ଆଜ୍ଞା ଏଇ କାମଟା ଆପଣ ଯେ
ଆପଣଙ୍କ ଭିତରେ ପାଠ ପଢା ପିଲା କିଏ ଅଛି? ଆପଣ ପାଠ ପଢୁଛନ୍ତି ତ ନିଶ୍ଚିତ? କେତେ ବାଟ କେତେ ବାଟ ଯାଏ?
ପାଠ ସାର୍ କମ୍ ପଢ଼ିଛି ମୁଁ, ନବମ ପଢ଼ିଛି, ନବମ ପଢ଼ିଛି।
ଓଡ଼ିଆ ଲେଖୁଛନ୍ତି? ନିଜ କଥା ନିଜେ ଲେଖିପାରିବେ?
ହଁ,
ସବୁଦିନ ନିଜ ଗାଁର ବାବଦରେ ଗୋଟେ ଛୋଟ କାଗଜ, ଛୋଟ କାଗଜ, ଛୋଟ ଖାତା ଲେଖିପାରିବେ ନିଜ ଗାଁ ବାବଦରେ ଆଜି କ'ଣ ହେଲା, କ'ଣ ନାହିଁ, ଆଉ କ'ଣ ସମସ୍ୟା ଆପଣ ଲେଖିପାରିବେ ନା ଲେଖିପାରିବେନି?
ଆଜ୍ଞା।
ଛୋଟ କାଗଜ,
ଆଜ୍ଞା।
ଆଜ୍ଞା।
ବଡ଼ ଲମ୍ବା ଖାତା ନୁହେଁ, ଛୋଟ ଖାତା ଲେଖିପାରିବେ?
ନାଇଁ, ହଉ ଆଜ୍ଞା।
ଆଜ୍ଞା।
ଲେଖିବେ?
ଆଜ୍ଞା।
ପ୍ରମିସ୍ କରିବେ? ସବୁ ଭାଇମାନଙ୍କ ଆଗରେ ପ୍ରମିସ୍ କରୁଛନ୍ତି, ସେଇଦିନର ଯାହା ବି ଘଟଣା,
ଆଜ୍ଞା। ଆଜ୍ଞା, ପ୍ରମିସ୍ କରୁଛି। ଯାହା ବି ଘଟଣା ସବୁ ଲେଖିବି।
ସମସ୍ୟା ହଉ, କିଛି ଭଲ କାମ କରିଛନ୍ତି, ଗୋଟେ ଗଛଟେ ଲଗେଇଲେ ବି ଲେଖନ୍ତୁ ଯେ ଅମୁକ ବାଡ଼ିରେ ଅମୁକ ଗଛଟେ ଲାଗିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯଦି ଆଜି ଗୋଟେ ପିଲାଟେ ଯଦି ଖାଲ ଖୋବା ହେଇକିରି ଖସି ଯାଇଛି,
ଆଜ୍ଞା।
ଯଦି ମୁଁ ପଢ଼ିନି, ଯଦି ଖସି ବି ଯାଇଛି, ତାହେଲେ ମଧ୍ୟ ଆପଣ ଲେଖିବେ।
ଆଜ୍ଞା।
ପ୍ରମିସ୍
ପ୍ରମିସ୍।
ହେଲା।
ଦେଖା ଭାଇ। ଆଉ
ଆମେ କଣ୍ଟ୍ରାକ୍ଟର ନୁହେଁ, ଆମେ ସବୁ ଅନ୍ୟାନ୍ୟ କାମରେ ବ୍ୟସ୍ତ ବୋଲି ଆମେ ସକାଳୁ ପଳେଇ ଆସିଛୁ।
ହେଲେ ଆମରି ପିଲାଙ୍କୁ ନେଇକିରି କାମ କର।
ନା ନା, ଆପଣ ଆମକୁ ରାସ୍ତାଟା ଦେଖେଇ ଦିଅନ୍ତୁ କେମିତି କ'ଣ ହବ, ଆମେ ସେ ରାସ୍ତା ଦେଇକି ଗତି କରିବୁ ଆଜ୍ଞା।
ସେଟା ହେଲା ପଏଣ୍ଟ ଗୋଟେ ଭାଇ ଧର ଏଇଠି। ତେଣୁ
ଏବେ ଏଇ ଯେଉଁ ଆଜ୍ଞା ଆଗରେ ଆସିଥିଲେ, ଫଟୋ ଉଠେଇ ନେଇଗଲେ, ଆମକୁ ପଞ୍ଚାୟତ ଅଫିସ ଡାକିଲେ। ଆମେ ବି ଯାଇଥିଲୁ ସରପଞ୍ଚ ପାଖକୁ ଯାଇଥିଲୁ।
ମୁଁ ଟିକେ ଗୋଟେ ମିଟିଂରେ ବସିଛି, କରୁଛି ଆପଣଙ୍କୁ। ମୁଁ ଟିକେ ମିଟିଂରେ ବସିଛି, କରୁଛି ଆପଣଙ୍କୁ,
ସରପଞ୍ଚ ପାଖକୁ ସେଠି ତାଙ୍କର କଥା ଆଲୋଚନା ହେଲା। ଆମକୁ ଆଜ୍ଞା ଦେଖିଦେଲା ପରେ ସରପଞ୍ଚ ବର୍ତ୍ତମାନ ଏଡ଼େ ବଡ଼ ମୁହଁ କରି ବର୍ତ୍ତମାନ ଆମକୁ ଆଉ କଥାବାର୍ତ୍ତା କଲାନି।
କରୁଛି ଆପଣଙ୍କୁ।
ଆଉ ତମେ କେମିତି କ'ଣ କାମ କରୁଛ କି କର।
ସରପଞ୍ଚଙ୍କ ଫୋନ ନମ୍ବର ଅଛି?
ବାବୁ
ଏ ଭାଇ ପାଖରେ ସେ ଯୋଉ କୁଆଡ଼େ, ହଁ, ତମ ପାଖରେ ଥିବ ତ ନିଶ୍ଚିତ।
ଆଜ୍ଞା ସେ ବି କହିଲେ ଏରିଆରେ ପାଣି ବାହାରୁନି।
ଦେଖିଲ, ଅଛନ୍ତି ତମ ଭିତରେ ସମସ୍ତେ ଅଛନ୍ତି।
ଆଜ୍ଞା।
ଆଜ୍ଞା। ଆଜ୍ଞା।
ଶୁଣ, ଭୀମ ଭୀମ କାମ କରିବ, ଅର୍ଜୁନ ଅର୍ଜୁନ କାମ କରିବ, ଯୁଧିଷ୍ଠିର ନହେଲେ ହବନି ମହାଭାରତ
ଆଜ୍ଞା। ଆଜ୍ଞା।
ତାଙ୍କ କାନରେ ସବୁ ପକେଇ ଦେଇ ଯାଆନ୍ତୁ, ଇଏ ସମସ୍ତେ ସେମିତି ଏକା ମନ ହେଇ ଗୋଟିଏ କାମ କରନ୍ତୁ।
ହେଇଯିବ। ହ୍ୟାଲୋ,
ସେଇଟା ନିହାତି ଦରକାର, ସେଇ କାମଟା ପ୍ରଥମ କରୁଛୁ ଆପଣ।
ଆଜ୍ଞା।
ହାରିଯିବ ନହେଲେ, ମୁଁ ସିଧା କଥା
ନା ଆଜ୍ଞା।
ଆଜ୍ଞା ଶୁଣନ୍ତୁ,
କହୁଛି।
ହ୍ୟାଲୋ,
ଆଜି ସିନା ଆଜି ଇଟା ମାଟି ଘର ହେଇଯାଇଛି ଆଜ୍ଞା, ଛଣ ଗାଣ୍ଡି ଏକ ହେଲେ ଇନ୍ଦ୍ର ହାରିଯାଏ।
ହଁ, ମୁଁ ଆଉ ଅଧଘଣ୍ଟା ଭିତରେ ଆପଣଙ୍କୁ କଲ୍ କରୁଛି।
ଏମାନେ ଯଦି ଏକ ହେଇକି ସବୁ କାମ କରିନେବେ ତାହେଲେ ଜୀବନରେ ଭଲ ହେବେ। ଆମେ ଆଜି ଅଛୁ କାଲି ମରିଯିବୁ, ଏମାନଙ୍କ ଆଗ ଭବିଷ୍ୟତ।
ଏ ମା ମାନେ ଆପଣ ମାନେ କରିବେ, ଏକ କରିବା କାମଟା ଆପଣ ମାନଙ୍କର, ଭାଙ୍ଗିବା କାମ ବି ଆପଣ ମାନଙ୍କର।
ସେଇ କଥା ପରା ଆଜ୍ଞା।
ତେଣୁ ଆପଣ ମାନେ ହିଁ ଜାଦା ଚେଷ୍ଟା କରିବେ କେମିତି ସମସ୍ତେ ଏକ ହେବେ।
ଯେ
ଆଜ୍ଞା।
ହଁ, ସବୁ ଘରର ମା ମାନେ ହିଁ ଟ୍ରାଏ କରନ୍ତୁ ଯେ ତାଙ୍କ
ଆଜ୍ଞା।
ଏଇ ଯୋଉ କାମଟି ହବ ଆଜ୍ଞା, ଆମ ଭିତରେ ଆଉ କାହାକୁ ଆପଣ ଧରିକିରି ଆଉ ଯାହାକୁ ଧରିକିରି କାମ
ସନ୍ଧ୍ୟା ମନ୍ଦିର ପାଣି ଧରିକି ଆସିବେ।
ନା ନା, ଦେଖନ୍ତୁ, ଗୋଟେ ଜିନିଷଟା, ଗୋଟେ ଜିନିଷ ହେଲା କ'ଣ କହିଲେ, ଆପଣ ଶୁଣନ୍ତୁ ମା, ଆପଣ ଯେଉଁ ଭାବୁଛନ୍ତି ଆମେ ଆସିକି କରିବୁ, ନା ଶୁଣୁନାହାନ୍ତି, ଏଠି ସବୁ ଆପଣ ହିଁ କରିବେ।
କରନ୍ତୁ। ଆପଣ ନେଇକି ଆଣନ୍ତୁ, ସେ କାମଟାକୁ କରନ୍ତୁ, ଆମ ପିଲାଙ୍କୁ କରିବାର ନାହିଁ।
ଆଜ୍ଞା, ମୁଁ ବୁଝୁଛି।
ମୋ କଥା ବୁଝିପାରିଲେ ତ? ଆମ ରୋଲ କ'ଣ କହିଲେ? ଖାଲି ବାଟ ଦେଖେଇବେ।
ଆପଣ ଖାଲି କେମିତି କ'ଣ ହବ ଟିକେ କହିବ।
ଏ ଯୋଉ କହିଲେ ହଁ, ବାଟ ଦେଖେଇବାର କାମ ଆମର, ଯିବାର ବାଟ ଆପଣ।
ଆଜ୍ଞା। ଯିବା ବାଟ ଆଜ୍ଞା ଆପଣ।
ତ ଆମେ ସେଇ ଜିନିଷ ଉପରେ କେବଳ ଆଲୋଚନା କରିବା, କାରଣ ଦେଖନ୍ତୁ, ସମସ୍ୟା ସମସ୍ତଙ୍କର। ମୁଁ ଏଇନା ମୋ ଘର ଚଳୁଛି, ମୋ ଘର ପାଖରେ ମଧ୍ୟ ବହୁତ ସମସ୍ୟା ଅଛି। ଯଦି ମୁଁ ସେଇ ସମସ୍ୟାଟାକୁ ନିଜେ ସମାଧାନ ନ କରିବି, ଖାଲି ସରକାରଙ୍କ ଉପରେ ଠୋକିଦେବି, ସେଟା ବଡ଼ ମୂର୍ଖ ମୁଁ। ମୋ କଥା ବୁଝିପାରିଲେ ତ? ଆପଣ ସେତିକି ସଚେତନ ନାହାନ୍ତି ଆଉ ଆପଣଙ୍କ ଲୋକ ସେତିକି ଆଗକୁ ମଧ୍ୟ ଯାଇନାହାନ୍ତି, ଯାହାଦ୍ୱାରା ତମେମାନେ ଏଠି ପଡୁଛ। ଯୋଉ କହିଲ ନା ପ୍ରଧାନ ଘର, ପ୍ରଧାନ ଘର କହୁନା, ସେ ପ୍ରଧାନ ଘର ସେତିକି 5 ଜଣ ଯାଇକି ସରପଞ୍ଚ ପାଖରେ ଠିଆ ହଉଛନ୍ତି। ଏଇ ଯୋଉ ମାଉସୀ ଆଉ ପୂର୍ବରୁ କହୁଥିଲେ ଯେ ଯେମିତି ଆମର ଯାଇକି ସେଠି ଠିଆ ହଉଛନ୍ତି, ତାଙ୍କ ଦାବି ମାଗୁଛନ୍ତି, ଏଗୁଡ଼ା ସବୁ ତମ ଦାବି, ତମର ଅଧିକାର। ତମ ଅଧିକାର ଯଦି ତମେ ନିଜେ ମାଗିପାରିବନି, ତାହେଲେ ତମ ପାଇଁ କେହି ଆସିପାରିବେନି। ମୋ କଥା ବୁଝିପାରିଲେ ତ? ଅଧିକାର ମାଗିବାକୁ ହେଲେ ତାର ବାଟ ଅଛି, ସେ ବାଟ ଗୁଡାକ ଭାଇ କହିବେ ଆପଣଙ୍କୁ।
ଆପଣ ଟିକେ କେମିତି କ'ଣ ହବ, ମୂର୍ଖ ଲୋକ ଜାଣି ପାରୁନାହାନ୍ତି। ଆପଣ ଯଦି ବାଟ ଦେଖେଇବେ, ଏମାନେ ସବୁ ଆଗେଇ ଚାହିଁଛନ୍ତି।
ଆମେ ଯିବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛୁ।
ହଁ ଆଜ୍ଞା, କେମିତି କ'ଣ ହବ, କୋଉଠି କ'ଣ ହବ, କେମିତି କ'ଣ ହବ, ତମେ ଆପଣ ଟିକେ ବାଟ
କଲେକ୍ଟରକୁ ହିଁ ପାଖକୁ ଆମେ ଆଜ୍ଞା ଯିବା ପାଇଁ ଆପଣ ସାର୍ କହୁଥିଲେ କଲେକ୍ଟର ପାଖକୁ ଗୋଟେ ଲିଖିତ ଆକାରରେ ଯୋଉ କହୁଥିଲେ ଦେବା ପାଇଁ।
କଲେକ୍ଟରଙ୍କ ପୂର୍ବରୁ ତମ ପଞ୍ଚାୟତକୁ ଆଗ, ସରପଞ୍ଚଙ୍କୁ ଆଗ ଗୋଟେ ଲିଖିତ ଲିଖିକି ଦବ ଯେ ଶୁଣନ୍ତୁ, ମୁଁ କଣ କହିଛି ଖାଲି ଟିକେ ଶୁଣନ୍ତୁ।
ଲିଖିତ ସୋମବାର ଦିନ ଦବୁ ବୋଲି
ସମସ୍ୟା ଆମେ ଏତିକି ଦିନ ପୂର୍ବରୁ ଆପଣଙ୍କ ପାଖରେ ଗୁହାରି କରି କରି ଆସୁଛୁ। ବର୍ତ୍ତମାନ ଯଦି ଆପଣ ୟା ବିଷୟରେ କିଛି ମାନେ ଉଲ୍ଲେଖ ଦଉନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ କ'ଣ ପାଇଁ କରିବେନି, ସେ 7 ଦିନ ଭିତରେ ଆମକୁ ଉତ୍ତର ଦିଅନ୍ତୁ। ମୋ କଥା ବୁଝିପାରିଲେ? ମାଗିବେ, 7 ଦିନ ଭିତରେ ମୋତେ ଉତ୍ତର ଦିଅନ୍ତୁ, ହେଲା, ଲିଖିତ ମାଗିବେ। ଯଦି ସେମାନେ କିଛି ଉତ୍ତର ଦଉନାହାନ୍ତି, ସେଇ ଜିନିଷଟାକୁ ନେଇକି ତାକୁ କପି ରିସିଭ୍ କରିବେ। ଜଣେ ତମ ସରପଞ୍ଚ ଅଫିସରେ ଯାଇକି ଲେଖା ହେଇଥିବ, ହଁ, ସେ ରିସିଭ୍ କଲେ ବୋଲି, ସେ କପିଟାକୁ ନେଲେ ବୋଲି, ସେଇଟାକୁ କଲେକ୍ଟରଙ୍କ ପାଖରୁ ଦବ। କଲେକ୍ଟରଙ୍କ ପାଖରେ ଗୋଟେ ଗ୍ରିଭାନ୍ସ ଦିଆହେଇକି ଲେଖା ହେଇକି ଦିଆହବ। ତାପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଉଛି, ତାପରେ ଆମେମାନେ ଆପଣଙ୍କୁ ବାଟ ଆଉ ଅଲଗା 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 ଦେଖେଇବୁ। କ'ଣ ଆଜ୍ଞା?
ନିଶ୍ଚିତ। ଆଉ ଆପଣଙ୍କ ସାଙ୍ଗରେ ଆଉ ଜଣେ ମତେ
ସେ କିନ୍ତୁ କପିଟାକୁ ସେ ରିସିଭ୍ କରାଇବେ।
କପିଟାକୁ ରିସିଭ୍ କରିବେ।
କପି ରିସିଭ୍ କରାଇବେ।
ଆମ ଗାଁ ବାବଦରେ, ଏଇ ଗାଁ ବାବଦରେ ଯିଏ ଖବର ଦେଇଥିଲା, ସିଏ ହେଉଛନ୍ତି ଚିନ୍ମୟ ଦାସ, ଆଡଭୋକେଟ।
ଆଜ୍ଞା, ଯାଇଥିଲେ ସରପଞ୍ଚଙ୍କ ପାଖକୁ, ଆମ ପିଲାଙ୍କୁ ନେଇକି ଯାଇଥିଲେ।
ଯାଇଥିଲୁ ଆଜ୍ଞା।
ସରପଞ୍ଚ କହିଲେ, ଆମେ ସେଠି ଖୋଳିଥିଲୁ ଟ୍ୟୁବୱେଲ ପକେଇବା ପାଇଁ, ଆଉ ହେଲାନି। ଏମାନେ କହିଲେ କୋଉ ଦିନ କୋଉ ଜାଗାଟାକୁ ଚାଲ ଆମକୁ ଦେଖେଇବ।
ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି, ମତେ କୁଷ୍ଠ ମନା କଲା।
ସିଏ ବି
ଓକିଲ କହିଲେ, ଆମର କାହିଁ କାଦୁଅ କାଦୁଅ ଭଳିଆ ଅଛି, କାହିଁକି ଆମେ ସେଠି ଗୋଟେ କଳି କରି କାଦୁଅ ଛିଟା ପକେଇବା? ସିଏ ଖାଲି ଆମକୁ ଲେଖାଟାକୁ ଦିଅନ୍ତୁ। ସିଏ ଯେମିତି କହିଲେ, ତମର ରିପୋର୍ଟ ଗୋଟେ ଆମକୁ ଲେଖାଟା ଦିଅନ୍ତୁ, ସରପଞ୍ଚ ଲେଖାଟା ଦିଅନ୍ତୁ। ନା ସେ ଗାଁ ବାଲା କରିବେ। ନା ଗାଁ ପିଲା କେମିତି କରିବେ? ଆପଣ କଲେ କଣ ହବ? ଆଉ ଆମେ ସୋମବାର ଦିନ ଆସିବୁ, ହଁ କହିଛନ୍ତି। ସାର୍ ଆସିବେ, ଯିବେ, ପିଲାମାନେ ଯିବେ, ସେ କ'ଣ କହୁଛନ୍ତି।
ଠିକ ଠିକ।
ସୋମବାର ଦିନ ଆଜ୍ଞା ପତ୍ର ଦେବେ ପରା କହିଛନ୍ତି ସରପଞ୍ଚ ବାବୁ।
ହଁ, ସେ ଲଢୁଆ ଲୋକଟା। ହଁ, ସେ ହିଁ ଏ ବାବଦରେ ଆମକୁ ଖବର ଦେଇଥିଲା।
ଆମ ପାଇଁ ବହୁତ ସାହାଯ୍ୟ କଲେଣି।
ବହୁତ ସାହାଯ୍ୟ।
ଯଦି ଆପଣ ଆସନ୍ତି, ତାଙ୍କ ସକାଶେ ଆସନ୍ତି।
ସେ ହିଁ ତାଙ୍କଠୁ ଖବର ପାଇଲୁ ତ ଆମେ ଆସିଲୁ। ତେଣୁ କିନ୍ତୁ ଯିଏ ବି ଯେତେ ବି ବାହାର ଲୋକ ହୁଅନ୍ତୁ, ଯେତେବେଳେ ଯେ ଆପଣ ଆପଣଙ୍କ ସମସ୍ୟା ପାଇଁ ସେ ପିଲା ପଢିଲା କି?
ସେଇ ଯୋଉ ସରପଞ୍ଚ କହୁନାହାନ୍ତି ଆଜ୍ଞା, ଏଇ ବୁଢ଼ୀର ଆରଆଇ ରିପୋର୍ଟ କଲି, ଆରଆଇ ରିପୋର୍ଟ କରିକି ମୁଁ ସରପଞ୍ଚକୁ ଦେଲି, ମଧୁ ଭାଇନାକୁ। ମୁଁ କହିଲି, ଆମ ବୁଢ଼ୀର ବିଧବା ଭତ୍ତା କରିଦେବ। ମୋର ଆଗୁଆ ହେଇଯାଇଥିଲା, ତାଙ୍କ ବାପା ମରିଯାଇଥିଲେ, ବୁଢ଼ୀର।
ମା, ଏମିତି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଘଟଣା।
ନାଇଁ, ଶୁଣୁନା, ସେ ମତେ ହଇରାଣ କଲେ, କହିଲେ ଏଇଟା ହେଇପାରିବନି ତମ। ମୁଁ କାହିଁ ହବନି? ଯଦି ନହବ, ଯୋଉ ଫାଇଲଟା ଦେଇଛି ମୁଁ, ସେ ଗୋଟାକୁ ତାକୁ ଦିଅ, ପଛପଟେ ଲେଖିଦିଅ।
ଏ ବିଷୟ, ରାସ୍ତା ବିଷୟରେ ଆମକୁ କହିଲେ ଯେ ଏଠୁ ହେଉଛି ତମର 350 ଫୁଟ, 400 ଫୁଟ, 400 ମିଟର ହେଉଛି କାମ। ଇଏ କେନାଳ ବନ୍ଧ ରାସ୍ତା, ଇଏ ହେଇପାରିବନି। ଆଉ ଆମେ ବହୁତ ଲାଗିଲୁଣୁ, ଆମକୁ ହେଇପାରିବନି। ସରପଞ୍ଚ ଡାଇରେକ୍ଟ ଆମକୁ କହିଲେ ଏ କଥା। ଯେମିତି କହିଲେ, ସେଠୁ କହିଲୁ କେମିତି ହେଇପାରିବ? ନା, ଆମେ ଲିଖିତ ଆକାରରେ ଦେଇଦେବୁ, ଯଦି ତମେ କହିବ ଆମେ ତମକୁ ଲିଖିତ ଆକାରରେ ଦେଇଦେବୁ। ସେ ବି କହିଲେ ଆମକୁ, କହିଲେ ଆମେ ସେ କଥା କହିଲୁ, ସାର୍ ଲେଖିକି ଦେଇଦେବୁ।
ସାର୍, ଲେଖିକି ଦେଇ ଦଉନାହାନ୍ତି।
ସେ ସାର୍ କହିଲେ ସୋମବାର ଦିନ ଲେଖିକି ଦେଇଦେବୁ।
ସେଇ ତ ଲେଖା ହିଁ ଦରକାର ନା।
ଆଜ୍ଞା।
ସେ କଣ ପାଇଁ ଲେଖି କରିପାରିବେନି, ସେଟା ଲିଖିତ ଦରକାର।
ଆଜ୍ଞା।
ସେଟା ଠିକ। ତେଣୁ ଆମେ ଆଜି ମୁହୂର୍ତ୍ତଠୁ ଯେମିତି ଆପଣ ଗୋଟେ ଦାୟିତ୍ୱ ନେଲେ, ସେମିତି ଆଜି ମୁହୂର୍ତ୍ତଠୁ ଆମେ ଦେଖିବା ଯେ କେମିତି ଆମେ ଠିକ ପରିବେଶରେ ଚଳିବା। ଛୋଟିଆ ଛୋଟିଆ କାମ ହଉ ପଛେ, ହେଲା, ମାନେ ସଫେଇଠୁ ଆରମ୍ଭ କରି କେମିତି ସଫା ରହିବ, କାହାର କଣ ଯଦି ଅସୁବିଧା ହଉଛି, ଅନ୍ୟ ଗୋଟେ କିଏ ଗୋଟେ ବାହାରି ପଡିବ, ଏମିତି ଗୋଟେ ମାଇଣ୍ଡ ସେଟ୍ ଆମକୁ, ଏମିତି ଗୋଟେ ମାନସିକତା ଆମ ଭିତରେ ଆଣିବାକୁ ପଡିବ। ନହେଲେ ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ କି ଆମର ତାକତ ନାହିଁ, ଆମେ ସମସ୍ୟା ସାଙ୍ଗେ କେମିତି ଲଢିବା?
ନା ନା ନା।
ଏକତାଟା ହିଁ ଲଢ଼େଇବ।
ତେଣୁ ସେଇଟା ଆପଣଙ୍କୁ ମାଇଣ୍ଡରେ ଆଡଜଷ୍ଟ କରିବେ। ଶୁଣନ୍ତୁ, ଆପଣ ପଡ଼ିଗଲେ ମୁଁ ହସି ଦଉଛି, ମୋର କିଛି ଲାଭ ହେଇଯାଉନି। ମୋର ପ୍ରବୃତ୍ତି ଅନ୍ୟର ଦୁଃଖ ଦେଖିଲେ, କଷ୍ଟ ଦେଖିଲେ ହସିବା ହେଲା। କିନ୍ତୁ ଆମ ଭିତରେ ସେଇଟାକୁ ବଦଳ ଆଣିବାକୁ ପଡ଼ିବ। ମୁଁ ଜାଣିନି ଆପଣମାନେ କେତେ ଭଲରେ ଚଳୁଛନ୍ତି, କିନ୍ତୁ ଭଲରେ ନ ଚଳିଲେ ଭଲ ପାଇବା ନାହିଁ ହେଲା। ବାକି ଯେତିକି ଏରିଆ ଆମେ କଭର କରିବା, ଆମେ ଏଇ ଗାଁଟାକୁ ପୁରା ମଡେଲ କରିବା। ସମସ୍ତେ ୟା ଦେହରେ ଟିକେ ଟିକେ ଝାଳ ପକେଇବା।
ଆଜ୍ଞା, ନିଶ୍ଚୟ।
ପ୍ରତ୍ୟେକ ଦିନ କିଛି ନା କିଛି ଗାଁ ପାଇଁ କାମ କରିବ। ଗାଁ ପାଇଁ, ଘର ପାଇଁ ତ ସମସ୍ତେ କାମ କରୁଛ। ପ୍ରତ୍ୟେକ ଦିନ 10 ମିନିଟ୍ ହଉ, ଅଧଘଣ୍ଟା ହଉ, 15 ମିନିଟ୍
ସେ କେନାଲ ବନ୍ଧଟାକୁ ଟିକେ ସଫାସଫି କରିକି ରଖିବ। କଣ ବୁଝୁଛ? ଆଉ କହିଦେଇଛି ପଛେ ସଫା କରିବ। ସିଠି ଯଦି ତମେ ନ କହିପାରିବ, ମୁଁ କହିବି ଯିଏ ଏଠି ଝାଡ଼ା ବସିବ ତା ପର ମୁହୂର୍ତ୍ତରେ କ'ଣ ହବ ତମେ ଜାଣିବ। ତମେ ଝାଡ଼ା ବସିବ ଦୁନିଆ ପଡ଼ିଛି, ତମେ ସେପଟ ବନ୍ଧ ସଫା ରଖିବ, ଏପଟ ବନ୍ଧକୁ ଝାଡ଼ା ବସିବ।
ଆମେ ଧୀରେ ଧୀରେ ଯିବା ହେଲା। ଆମେ ମୋ ସୁରକ୍ଷା
ତମେ ଘଣ୍ଟା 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 ଯାଇ ସଫା କରିବ, ଘଣ୍ଟା ଘଣ୍ଟା ଯାଇ ଘରୁ 4 5 ସକାଳୁ।
ମେନ୍ ପାଖରେ ଦେଇ ଯାଉଛି ନା।
ଯାଇକିରି ଗାଡ଼ି ଦୁମ ଦୁମରେ ଘର ଦ୍ୱାର ଫାଟି ଯାଉଛି ସବୁ ଆମର। ଆମ ଘର ଫାଟି ଯାଇଛି ଆଜ୍ଞା, ଦେଖୁନାହାନ୍ତି।
ଟ୍ରେନ୍ ଦ୍ୱାରା।
କେତେ କଷ୍ଟ ଗୋଟେ ବଖରା ଘର କରିଛି ଯେ ଆଜ୍ଞା, ଗାଡ଼ିରେ ଦୁମ ଦୁମ ଫାଟି ଯାଉଛି। ଇନ୍ଦିରା ଆବାସ ବି ଆଉ ବାପା ଏଇନା ପାଉନୁ। ପାଇଲେ ସିନା ଗୋଟେ ଘର ଯାହା ଯେମିତି କରିଦିଅନ୍ତୁ, ଘର ବି ପାଉନୁ ଆଉ।
ଆଜ୍ଞା।
କେତେ କଷ୍ଟ ଗୋଟେ ଘର କରିଦେଲୁ ଯେ ଫାଟି ଫୁଟି ଦରସ୍ତ ହେଇଗଲେ।
ବାବୁ ଯାହା କହିଲେ ଠିକ୍ ଅଛି। ଆପଣ ସବୁ କୋଉଠି ଆଜ୍ଞା?
ପୁରୀ।
ସବୁ ବାବୁ ଆସିବେ।
ଏ ବିପିନ ବାବୁ କ'ଣ
ବିଭା ପାଣି କଲେ କିଛି ଆଜ୍ଞା? ପାଣି କଲେ ବି ହଇରାଣ ଭାରି।
ରୋଗୀ ନେଇପାରୁନି।
କୋଉ ବାଟେ ନେବୁ ଯେ?
ଗାଡ଼ି ମଟର ଟେକିକି ଆଜ୍ଞା ନେଲେ।
ଟେକିକି ନେବୁ ସେପଟକୁ, ତାପରେ ଅଟୋ ଡାକିବୁ ସେପଟେ।
ନାଇଁ ନାଇଁ, ଦେଖିଲେ ଫଟୋ କରିକି ନେଲେ ସାର୍।
ନିଜେ କରିବେ।
ଆମ ପାଇଁ ଆମେ
ମୁଁ ହେଲେ ଆପଣଙ୍କୁ କହିବି ଯେ ଆପଣ ଆମକୁ ଗୋଟେ 10 ବସ୍ତା ମାଟି ନେଇକିରି ପହଞ୍ଚାନ୍ତୁ, ଆପଣ ପହଞ୍ଚେଇବେ?
ନାଇଁ ନାଇଁ, କେବେ।
ମତେ ଆସିକି ନେଇକି ଯିବାକୁ ପଡ଼ିବ ନା। ତେଣୁ ସେଇ ଜିନିଷ ଶୁଣନ୍ତୁ, ଆପଣମାନେ ତେଣୁ ସେଇ ହିସାବରେ ହିଁ ଆଗେଇବାକୁ ପଡ଼ିବ। ଆପଣ ଆମେ ତ ଆମ ସହିତ ପରିଚିତ ହେଇନଥିଲେ ନା, କିନ୍ତୁ ଗୋଟେ ସମୟ ଆସିଲେ ଆମେ ପରିଚିତ ହେଲେ। ସେ ଆପଣ ଚାଲନ୍ତୁ ନା, ଭଗବାନ ଆପଣଙ୍କ ସାଙ୍ଗରେ ଠିଆ ହେବେ। ହେଇନାହାନ୍ତି ଆଉ ଏ ମା ଏତେ ବଡ଼ ହେଲେ କେମିତି? 20 ଥର ଆମେ ସାପ କାମୁଡ଼ିଛି କହୁଛନ୍ତି, ପୁଣି ବଞ୍ଚିଲେ କେମିତି? ଆମେ ତ ଆମେ ଏମିତି ଷ୍ଟ୍ରଙ୍ଗ ହେଇଯିବା, ଏତେ ମଜବୁତ ହେଇଯିବା, ସମସ୍ୟା ଆମକୁ ଦେଖିଲେ ଡରିବ, ସେଇ ସ୍ଥିତିକି ଆସିବା।
ହଁ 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 ସେ ଅବଶ୍ୟ ବିଚଳିତ ନୁହେଁ ଯେ, ସେ କନଫିଡେଣ୍ଟ ଅଛି। ନାଇଁ, ଗୋଟେ ଗାଁକୁ
ବାକି ଆମେ ମୁଭମେଣ୍ଟକୁ ଯିବା ଆଉ ଆମର
ନ୍ୟାଚୁରାଲ।
ବାଣ୍ଟି ଦିଅ, ନିଅ।
ଏଇ ଛୋଟ ପିଲା।
ଗୋଟେ ଫଟୋ ଉଠେଇକି ଆପଣ ନେଇଯାଅ।
ନେ ତୋର ଗୋଟେ ବୁଝିବାର ଗୋଟେ ନେ।
ଆଉ ଗୋଟେ ଆଣ, ମୋ ଝିଅ ପାଇଁ ନେଇଯାଅ। ଆଜ୍ଞା, ସେଇ ବ୍ରିଜ ପାଖରେ ଯୋଉ ଉଠିକି ଆପଣ ଯାଉଛନ୍ତି, ସେଇଠି ଆମେ ସମସ୍ତେ ଗୋଟେ ଠିଆ ହେଇକି ଗୋଟେ ଫଟୋ ଆମକୁ ଉଠେଇ ଦିଅନ୍ତୁ, କେମିତି ଆମେ କୋଉ ଅବସ୍ଥାରେ ଆମେ ସେଠି ଯାଉଛୁ।
ଫଟୋ ଉଠିବେ?
ହଁ, ସେଇ ବ୍ରିଜ ଆମ ଆଜ୍ଞା ଯୋଉ ରେଳବନ୍ଧକୁ।
କାଲି ପରା ଆପଣ ବାହାରିଛି କାଲି ପେପରରେ।
ଆଜ୍ଞା, କି ରାସ୍ତା ଇଏ! ହଁ, ଚାଲ। ତମେ ଯାଅ ରେ, ଯା, ଆଉ ଆସିବା ଦରକାର ନାହିଁ।
ତଳକୁ ଯାଉନ।
ଆସ। ଆସୁଛୁ ଆଜ୍ଞା, ଜୟ ଜଗନ୍ନାଥ।